ସମୟ ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଯେଉଁ ଶୀର୍ଷକଟି ଆମେ ରଖିଛୁ, ଏବେ 240, କାଲି 185, ଅର୍ଥାତ୍ ବାତ୍ୟାରେ ପବନର ବେଗ ଏଭଳି ଭାବରେ କାଲକୁଲେଟ୍ କରାଯାଇଛି ଆଇଏମ୍ଡି ତରଫରୁ ଏବଂ ସନ୍ଧ୍ୟାରେ ଯେଉଁ ବୁଲେଟିନ୍ ଜାରି କରାଯାଇଥିଲା ସେଥିରେ ଏ ପ୍ରକାର ଗୋଟେ ସୂଚନା ଆସିଛି ଯେ ଆଗକୁ ମାଡ଼ି ଆସୁଛି ଅମ୍ଫନ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାନ୍ତ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ, ଏ ପ୍ରକାର ସୂଚନା ମଧ୍ୟ ଆସିଛି। ସେତେବେଳେ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି, 360 କିଲୋମିଟର ଦୂରରେ ବର୍ତ୍ତମାନ ପାରାଦୀପ ଠାରୁ ଅମ୍ଫାନ ରହିଥିବାର ସୂଚନା ରହିଛି। ଏବଂ ବଡ଼ କଥାଟି ହେଉଛି ଯେ ଲ୍ୟାଣ୍ଡଫଲ୍ କରିବା ସମୟରେ ଏବଂ ପରବର୍ତ୍ତୀ କିଛି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିବ, ଅସ୍ଥିର ରହିବ ଏବଂ ବ୍ୟାପକ ଭାବରେ ଉତ୍ତର ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ଉପରେ ନଜର ରଖାଯାଇଛି, ସତର୍କ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ନାହିଁ। ଅର୍ଥାତ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ନିଶ୍ଚିତ ଭାବରେ ପବନର ବେଗ ସେଠି ବଢ଼ିପାରେ ଏବଂ ଅନେକ କ୍ଷୟକ୍ଷତି ଘଟାଇବାର ଆଶଙ୍କାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ତେଣୁ ଏ ବାବଦରେ ଯେତେବେଳେ ବିଶଦ ଭାବରେ ପାଣିପାଗ ବିଜ୍ଞାନୀମାନେ ଆଲୋଚନା କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଅମ୍ଫାନର ଲ୍ୟାଣ୍ଡଫଲ୍କୁ ନେଇକି ଏବଂ ପୂର୍ବାନୁମାନ ମଧ୍ୟ ଜାରି ରହିଛି, ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି Sandeep Patnaik, assistant professor IIT। Doctor Patnaik, ଅମ୍ଫାନର ବେଗକୁ ନେଇକି ଆମେ ଗତକାଲି ମଧ୍ୟ ଚର୍ଚ୍ଚା କରୁଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସମୁଦ୍ର ଭିତରେ ଏବେ ରହିଛି ପବନର ବେଗ 240 କିଲୋମିଟର ପର ଆୱାର ଏବଂ ଆସନ୍ତାକାଲି ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ତାର ବେଗ ମଧ୍ୟ ଆକଳନ କରାଯାଉଛି 185 କିଲୋମିଟର ପାଖାପାଖି ହେଇପାରେ।
ଆଜ୍ଞା, ଆପଣ ଯୋଉଟା ଡିସ୍କ୍ରିପସନ ଅବିକା ଦେଲେ, ସେଇଟା ବର୍ତ୍ତମାନ ଆଇଏମଡି ର ଷ୍ଟାଟସ ରିପୋର୍ଟ ବି ସେଇଆ ଅଛି।
ହଁ ହଁ
ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି ଯେ ତାର ଯୋଉ ଆଇ ଥିଲା, ଯୋଉ ଷ୍ଟର୍ମର ଯୋଉ ଆଇ ଥିଲା, ସେ ଆଇ ବର୍ତ୍ତମାନ ନାହିଁ।
ଓକେ।
ତାର ଆଇ ରହିବା ଆଉ ନ ରହିବା ଫରକର ତାର ଡାଇରେକ୍ଟ ଇଣ୍ଟେନ୍ସିଟି ଉପରେ ଇମ୍ପାକ୍ଟ କରେ।
ହଁ
ଯଦି ଆଇ ରହିବ, ସେ ଗୋଟେ ଷ୍ଟ୍ରଙ୍ଗ ସାଇକ୍ଲୋନ ହବ ଆଉ ତାର ଷ୍ଟିୟରିଂ କରେଣ୍ଟ, ସେ ଯୋଉ ଏନଭାରମେଣ୍ଟାଲ ଷ୍ଟିୟରିଂ କରେଣ୍ଟକୁ ବେଳେ ବେଳେ ନ ମାନି ବି ପାରେ, ସେ ତାର ନିଜ ଷ୍ଟିୟରିଂ କରେଣ୍ଟରେ ମୁଭ୍ କରେ।
ଓକେ।
କିନ୍ତୁ ଯେତେବେଳେ ୱିକ୍ ହବ, ୱିକ୍ ହେଇଯିବ, ସେତେବେଳେ ଏନଭାରମେଣ୍ଟାଲ ଯୋଉ ଫ୍ଲୋ ରହିବ ସେମାନେ ଡୋମିନେଟ କରିବା ଆରମ୍ଭ କରିବେ।
ହଁ ହଁ ଓକେ।
ତେଣୁ ବର୍ତ୍ତମାନ ଯୋଉ ସିନାରିଓ ଅଛି ଟିକେ ୱିକ୍ ହେଇଯାଇଛି, କିନ୍ତୁ ଏବେ ବି ସିଏର ତାର ଯୋଉ କୋର ଏରିଆ ସେ ସମୁଦ୍ର ଉପରେ ଅଛି, ସମୁଦ୍ରରେ ଅଛି।
ହଁ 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 ଓକେ। ହଁ
ତେଣୁ ଆହୁରି 24 ଘଣ୍ଟା ସେ ରହିବ, କାରଣ ଏଇ ଟାଇମ କାଲିକୁ ଦିଆହେଇଛି ଲ୍ୟାଣ୍ଡଫଲ ଟାଇମରେ।
ହଁ
ତା ଭିତରେ ଯଦି ସେ କିଛି ଇଣ୍ଟେନ୍ସିଫାଏ ହେଇପାରେ ତାହେଲେ ମାନେ there is some chance, ଆମେ ତାକୁ ପୁରା ଏଡେଇ ଦେଇପାରିବାନି ଯେ ଏଇଟା କମ୍ପ୍ଲିଟଲି ୱିକ୍ ହେଇଗଲା ବୋଲି।
ଓକେ ଓକେ ଓକେ। କିନ୍ତୁ ଗତକାଲିରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ଏବଂ ଚର୍ଚ୍ଚା ବି ୟାକୁ ନେଇକି କରୁଥିଲେ ଯେ ଅନ୍ତତଃ ପକ୍ଷେ ୟାର ବେଗ ବଢ଼ିପାରେ ଏବଂ ଯେମିତି ଆପଣ ମଧ୍ୟ ଗତକାଲି ଆଲୋଚନା ସମୟରେ ଆମ ସହିତ ଯେତେବେଳେ ରହିଥିଲେ ଚିନ୍ତା ବି ପ୍ରକଟ ଆପଣ କରୁଥିଲେ, କିନ୍ତୁ ଆଜି ଏଇ ଯେଉଁ ପରିବର୍ତ୍ତନଟି ହେଲା ୟାର ବେସିକ୍ ରିଜିନ୍ କ'ଣ ରହିଛି, କାହିଁକି ଏ ପ୍ରକାର ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଗଲା ଏବଂ ଯେତେବେଳେ ଆମେ 99 ସୁପର ସାଇକ୍ଲୋନ୍ର ସ୍ଥିତିକୁ ଜାହିର କରୁଥିଲା ଅମ୍ଫାନ, ସେଥିରେ ଏ ପରିବର୍ତ୍ତନର କ'ଣ ସମ୍ଭାବ୍ୟ କାରଣ ଗୁଡ଼ିକ ରହିଛି?
ଆଜ୍ଞା, କାଲି ଆମେ ଯୋଉ ଡିସ୍କସନ କରୁଥିଲେ ଯେ ଯୋଉ ଇଣ୍ଟେନ୍ସିଟିଟା ସୁପର ସାଇକ୍ଲୋନିକ ଇଣ୍ଟେନ୍ସିଟି ହବ, ତା ଦେହରେ ମୁଁ ଦିଟା ଜିନିଷ ରିପିଟେଡଲି କହୁଥିଲି ଯେ ସାଇକ୍ଲୋନଟା ଯେତେବେଳେ ବହୁତ ଇଣ୍ଟେନ୍ସ ଥାଏ ସେତେବେଳେ ସେ ପାଣିଟାକୁ ବହୁତ ଚର୍ନ କରେ।
ହଁ ଓକେ। ହଁ
ଚର୍ନ କଲା ପରେ ତଳ ଥଣ୍ଡା ପାଣି ଉପରକୁ ଆସିବ, ଉପର ପାଣି ତଳକୁ ଯିବ, ଯାହାଫଳରେ କି ସି ସର୍ଫେସ ଟେମ୍ପରେଚର କମିଯାଏ।
ହଁ ଓକେ।
ଆଜି ଡାଟା ଆସିଯାଇଛି ଯେ କାଲି ଯୋଉ ସୁପର ସାଇକ୍ଲୋନ ଷ୍ଟେଜ ରହିଲା ତା ଫଳରେ 4 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର କମିଯାଇଛି ସମୁଦ୍ରର ସେ ଜାଗାରେ।
ହଁ ହଁ ଓକେ।
ତେଣୁ ସେଇଟା ଷ୍ଟର୍ମକୁ ୱିକନିଂ କରିବାରେ, ତାକୁ ତ ଅବିକା କ୍ୱାଣ୍ଟିଫାଇ କରିବା ହବା ମୁସ୍କିଲ, କିନ୍ତୁ ଲାଗୁଛି ଯେ ସେଇଟା ବି ତାର ରୋଲ ପ୍ଲେ କରିପାରିଥାଏ।
ହଁ
ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଯଦି ବର୍ଷା ହେଇଯିବ, ବର୍ତ୍ତମାନ ଧରନ୍ତୁ ଆଉ 24 ଘଣ୍ଟା ମୁଭ୍ କରିବ, ଯଦି ବହୁତ ଗୁଡା ବର୍ଷା ହେଇଯିବ ତାହେଲେ ବି ଷ୍ଟର୍ମ ୱିକ୍ ହେଇଯାଇପାରେ, ବର୍ଷା ଷ୍ଟର୍ମକୁ ୱିକ୍ କରିଦେଇପାରେ।
ହଁ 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 ଓକେ। ହଁ
ଆଉ ତା ଛଡା ବର୍ତ୍ତମାନ ହେଡ୍ ବେ ଯେହେତୁ ଯୋଉ ଆଗକୁ ସେ ଯୋଉ ଯାଉଛି ତା ଦେହରେ ଆମର ସିଅର ଯୋଉଟା କହୁଛୁ ୱିଣ୍ଡର ଡିଫରେନ୍ସ ରହୁଛି, ସେଇଟା ବି 20 ନଟ୍ସ ଉପରେ ଅଛି, ସେଇଟା ବି ଫେଭରେବଲ କଣ୍ଡିସନ ଏତେ ନାହିଁ ପୁଣି ଇଣ୍ଟେନ୍ସିଫାଇ କରିବା ପାଇଁ।
ହଁ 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 ଓକେ।
ଆଚ୍ଛା, ତା ଛଡା କାଲି ରାତିରେ ବି ଆମର ଗୋଟେ ଫ୍ୟାକ୍ଟର ହଉଛି, ସେଟା କହୁଛନ୍ତି ଆଇୱାଲ ରିପ୍ଲେସମେଣ୍ଟ ସାଇକେଲ, ମାନେ ଯୋଉ ପୁରୁଣା ଆଇ ଥିଲା ସେ I close ହେଇଯିବ ଆଉ ନୂଆ ଆଇ ପୁଣି ଓପନ ହବ।
ହଁ ହଁ ହଁ
ସେଇଟା କାଲି ରାତିରେ ହେଇସାରିଛି, ଯାହା ଫଳରେ କି କିଛି ସମୟ ପାଇଁ ଇଣ୍ଟେନ୍ସିଟିରେ କମ ଆସିଛି, ପୁଣି ତାପରେ ପୁଣି ଇଣ୍ଟେନ୍ସିଟି ଆସିଯାଇଛି। କିନ୍ତୁ ମୋର ଯାହା ପର୍ସନାଲ ଓପିନିଅନ, ଆଉ ଯୋଉ 24 ଘଣ୍ଟା ରହିଲା ତା ଭିତରେ ଆଉ I wall replacement cycle ହବା ବହୁତ ଡିଫିକଲ୍ଟ। ତେଣୁ କିଛିଟା ଇଣ୍ଟେନ୍ସିଫାଏ ହେଇପାରେ, ବଟ୍ ଏତେ ଆହୁରି ସୁପର ସାଇକ୍ଲୋନିକ ଇଣ୍ଟେନ୍ସିଟି ମତେ କାହିଁ ଲାଗୁନି ଏତେ ଆସିବ।
ଡକ୍ଟର ପଟ୍ଟନାୟକ, ଏଠି ଆହୁରି ଚିନ୍ତା କରାଯାଉଛି, ଏଇ ଆଲୋଚନା ମଧ୍ୟ ଚାଲିଛି, କିଛି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ବି କରୁଛନ୍ତି, ଆମେ ଦେଖୁଛୁ ତାଙ୍କୁ ଫଲୋ କଲାବେଳେ, ଯେ ଫନି ସହିତ ମଧ୍ୟ ତାକୁ କମ୍ପେୟାର ବର୍ତ୍ତମାନ କରାଯାଉଛି। ଯେମିତି ଲାଷ୍ଟ ଇୟର ଆପଣ ଦେଖିଲେ ଯେ ଫନି ଭଳି ଗୋଟେ ବାତ୍ୟା ଆସିଥିଲା ଏବଂ ତାର ପ୍ରଭାବଟି ସେତେବେଳେ ରହିଲା ଯେତେବେଳେ ଲ୍ୟାଣ୍ଡଫଲ୍ ପରବର୍ତ୍ତୀ ସମୟରେ ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ବିସ୍ତୃତ ଭାବରେ ବିଭିନ୍ନ ଏରିଆରେ ଆପଣ ଦେଖିବେ କ୍ଷତି ମାନେ ଫନି କଲା ଏବଂ ପବନର ବେଗ ଅତ୍ୟଧିକ ଭାବରେ ବଢ଼ିଗଲା ଏବଂ ପୁରାପୁରି ଯେମିତି କହିବେ କମ୍ୟୁନିକେସନ୍ ସିଷ୍ଟମକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଫନି। ତ ବର୍ତ୍ତମାନ ଆମେ 99 ସାଇକ୍ଲୋନ୍ରୁ ଖସି ଆସିକି ଫନି ସହିତ ୟାର କମ୍ପାରିଜନକୁ କେମିତି ଦେଖିବା?
ମୁଁ ଏଇ ତିନିଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯୋଉ ଓଡ଼ିଶା ସୁପର ସାଇକ୍ଲୋନ ଥିଲା, ତାର ବହୁତ ମାସିଭ ସାଇକ୍ଲୋନ ଥିଲା, ସେ ଡାଇରେକ୍ଟଲି ଆସିଥିଲା ଓଡ଼ିଶା ଭିତରକୁ, ଆଉ ସେ ଲ୍ୟାଣ୍ଡ ଫଲ୍ କଲା ପରେ ଅଲମୋଷ୍ଟ 24 ଘଣ୍ଟା ସେ ମୁଭ୍ କରିନଥିଲା, ସେ ଗୋଟେ ଜାଗାରେ ସ୍ଥିର ଥିଲା। ଫନିର କଣ ହେଲା, ଫନି ବହୁତ ରାପିଡଲି ମୁଭ୍ କଲା, ଅଲମୋଷ୍ଟ 17 କିଲୋମିଟର ପର ଆୱାରରେ ଲ୍ୟାଣ୍ଡରେ ମୁଭ୍ କଲା, ଡିଷ୍ଟ୍ରକ୍ସନ ହେଲା, କିନ୍ତୁ କ୍ୱିକ୍ ସକ୍ସେସନରେ ପଳେଇଲା। ଇଏ ଯୋଉ ସାଇକ୍ଲୋନଟା ଆପଣ ଦେଖୁଛନ୍ତି, ଇଏ ଗୋଟେ ୟୁନିକ୍, ଇଏ ପ୍ରଥମ ସ୍ଲୋ ହେଇଗଲା 4 କିଲୋମିଟର, ତାପରେ 7 କିଲୋମିଟର, ଏବେ 18 କିଲୋମିଟର ବେଗରେ ଯାଉଛି। କିନ୍ତୁ ଆର ଆଡଭାଣ୍ଟେଜ ଆମ ପାଇଁ ହଉଛି, ଯେହେତୁ ତାର କୋର ଏରିଆଟା ଓସେନ ରହୁଛି ଓଡ଼ିଶା କ୍ରସ୍ କଲା ଭିତରେ, ତେଣୁ ଆମର ତାର ଯୋଉ ୱିଣ୍ଡ ଆଉ ପେରିଫେରିଆଲ ୱିଣ୍ଡରେ ଯାହା ଇମ୍ପାକ୍ଟଟା, ସେଇଟା comparatively core wind to almost weak. ଫନିରେ କୋର ଆମ ଉପରେ ଭୁବନେଶ୍ୱର ଆଉ ଖୋର୍ଦ୍ଧା, ପୁରୀ ଏ କୋର ତାର ରହିଲା, ତେଣୁ ଡେଷ୍ଟ୍ରକ୍ସନ is massive, କିନ୍ତୁ ଫାଷ୍ଟ ମୁଭ୍ କଲା। ଓଡ଼ିଶା ସାଇକ୍ଲୋନର କୋର ରହିଲା ପୁରା ଆମର ଲ୍ୟାଣ୍ଡ ଉପରେ 24 ଘଣ୍ଟା, ମାସିଭ ଡେଷ୍ଟ୍ରକ୍ସନ। କିନ୍ତୁ ଆର ଆଡଭାଣ୍ଟେଜ ହଉଛି ତାର କୋରଟା ଟଚ୍ କରୁନି ଆମର ଲ୍ୟାଣ୍ଡ ପୋର୍ସନ, ତେଣୁ ତାର ଇଣ୍ଟେନ୍ସିଟି କମ।
ଓକେ ଡକ୍ଟର ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଇଛନ୍ତି Doctor A K Mitra, senior scientist, NCMRWF। Doctor A K Mitra, doctor Mitra, ପ୍ରକୃତରେ ବର୍ତ୍ତମାନ ଯାହା ଆଇଏମଡିର ଫୋରକାଷ୍ଟ କହୁଛି ବା ଆଇଏମଡିର ପୂର୍ବାନୁମାନ କହୁଛି ଯେ ଅନ୍ତତଃ ପକ୍ଷେ 99 ସୁପର ସାଇକ୍ଲୋନ୍ ଠାରୁ ଯେଉଁ ଶକ୍ତିଶାଳୀ ବୋଲି ଆମ୍ଫାନକୁ ବିବେଚନା କରାଯାଉଥିଲା, ସେଥିରେ ଗୋଟେ ବଡ଼ କମି ଆସିଛି ବା ମାନେ ତାର ଶକ୍ତି ହ୍ରାସ ଘଟିଛି।
ହଁ, ନମସ୍କାର।
ଏବଂ ଆମେ ଏଭଳି କି ଗତ ବର୍ଷ ଯେଉଁ ଫନିକୁ ଓଡ଼ିଶାରେ ଦେଖିଥିଲୁ, ଅନ୍ତତଃ ପକ୍ଷେ ତା ସହ ଏବେ ଗୋଟେ କମ୍ପେୟାର କରିବାକୁ ବାଧ୍ୟ ହେଉଛୁ। ଏବଂ ୱିଣ୍ଡ ସ୍ପିଡ୍ କଥା ଆମେ ଚର୍ଚ୍ଚା କରୁଛୁ, ଯେଉଁଥିପାଇଁ କି ମୁଁ ଏହାର ଯେତେବେଳେ ମାନେ ଡିସ୍କସନ୍ ଆରମ୍ଭ କଲି ତାର ଶୀର୍ଷକଟା ରଖିଲି ଯେ ବର୍ତ୍ତମାନ ସମୁଦ୍ର ଭିତରେ ସ୍ପିଡ୍ ହେଉଛି 240 kilometers per hour ଏବଂ ଲ୍ୟାଣ୍ଡଫଲ୍ ବେଳକୁ 185 kilometers per hour ରହିବାର ସମ୍ଭାବନା ମଧ୍ୟ ରହିଛି। ୟାକୁ ଛାଡ଼ିବା ପରେ ଆପଣଙ୍କର ପୂର୍ବାନୁମାନ କ'ଣ ରହୁଛି?
ହଁ, ଆପଣ ଯୋଉ ଆଇଏମଡିର ଫୋରକାଷ୍ଟ ଦେଖିଛନ୍ତି, ତ ଆମ ବିଭାଗ ହଉଛି ସେଇ ମିନିଷ୍ଟ୍ରି ଅଫ ଆର୍ଥ ସାଇନ୍ସର ସିଷ୍ଟର ଅର୍ଗାନାଇଜେସନ। ତ ଯୋଉ ମଡେଲରୁ ଫୋରକାଷ୍ଟ ଦିଆଯାଏ, ସେ ମଡେଲର ବି ୱିଣ୍ଡ ସ୍ପିଡ ଏଗୁଡା ସବୁ ଫୋରକାଷ୍ଟ ଦିଆଯାଏ। ତେଣୁ ଆମେ ବି ଦେଖିବାକୁ ଚାହୁଁଛୁ ଯେ ଦେଖିବାକୁ ପାଇଛୁ ଯେ ଯୋଉ ସୁପର ସାଇକ୍ଲୋନ ଥିଲା କାଲି ଆଉ ଆଜି ବି ବହୁତ ଟାଇମ, ସେଟା ସୁପର ସାଇକ୍ଲୋନରୁ ଏକ୍ସଟ୍ରିମ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଜି ଅପରାହ୍ନରେ 3ଟା 4ଟା ବେଳକୁ ହେଇଛି। ତେଣୁ ତଥାପି ୱିଣ୍ଡ ସ୍ପିଡ 200 210 କିଲୋମିଟର ପ୍ରତି ଘଣ୍ଟା ଅଛି, ଆଉ ଯୋଉଟା କି ବଜାୟ ରହିବ ବର୍ତ୍ତମାନ 200 କିଲୋମିଟର ସମୁଦ୍ରରେ। କିନ୍ତୁ ଧୀରେ ଧୀରେ ଯେମିତି ଏଟା ଆସିବ ଆପଣଙ୍କର ଲ୍ୟାଣ୍ଡଫଲ ଟାଇମରେ 20 କାଲି ଅପରାହ୍ନରେ ସନ୍ଧ୍ୟା ବେଳକୁ, ସେତେବେଳକୁ ୱିଣ୍ଡ ସ୍ପିଡ ତଥାପି ବହୁତ ରହିବ, ମାନେ ଇଣ୍ଟେନ୍ସିଟି ବି ଏକ୍ସଟ୍ରିମ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯୋଉଟା 180ରୁ 190 କିଲୋମିଟର ପର ଆୱାର और 210 ଗଷ୍ଟିଂ ୱିଣ୍ଡ ବି ଯାଇପାରେ। ତେଣୁ ଇଣ୍ଟେନ୍ସିଟି ଆପଣଙ୍କର ସୁପର ସାଇକ୍ଲୋନରୁ ଆଜି ଟିକେ କମିଛି, ବଟ୍ ଆପଣ ୱିଣ୍ଡ ଦେଖିବେ, ଆପଣଙ୍କ ସୁପର ସାଇକ୍ଲୋନ ଡେଫିନେସନ ହଉଛି 220 କିଲୋମିଟର ପର ଆୱାର। ତ ଏଇଟା 220ରୁ 200କୁ ଆସିଛି ବର୍ତ୍ତମାନ। ଆଉ ଲ୍ୟାଣ୍ଡଫଲ ଟାଇମରେ 180 190 ପାଖାପାଖି ରହିବ ଗଷ୍ଟିଂ ୱିଣ୍ଡ, କିନ୍ତୁ ଏଭରେଜ ୱିଣ୍ଡ ଆପଣଙ୍କ 150ରୁ 160 ଭିତରେ ରହିବ। ଆଉ ଏଇ ଯୋଉ ଟିକେ ୱିକ୍ ହେଇଛି, ସାମାନ୍ୟ, ବେଶୀ ୱିକ୍ କୁହାଯିବନି। ତ ଏଥିରେ ବହୁତ ଗୁଡା ଫ୍ୟାକ୍ଟର ଅଛି ଆପଣଙ୍କର ସାଇକ୍ଲୋନଟାକୁ ମେଣ୍ଟେନ କରିବା ପାଇଁ କେତେ ମଏଶ୍ଚର ଆଭେଲେବଲ ହଉଛି। ତ ଆଟମୋସ୍ଫିୟରରେ ଆପଣଙ୍କ ଧରନ୍ତୁ 1 କିଲୋମିଟରରୁ 5 କିଲୋମିଟର ପର୍ଯ୍ୟନ୍ତ କେତେ ମଏଶ୍ଚର ୟା ଭିତରକୁ ଆସୁଛି ଆଉ ସମୁଦ୍ରରୁ କେତେ ତାପମାନ, କେତେ ଇଭାପୋରେସନ ହେଇକି ୟାକୁ ଏନର୍ଜି ମିଳୁଛି, ସେଗୁଡା ସବୁ ଇମ୍ପୋର୍ଟାଣ୍ଟ ହଉଛି। ଯେମିତି ଆପଣଙ୍କର ଡକ୍ଟର ପଟ୍ଟନାୟକ କହିଲେ ଯେ SST, sea surface temperature ଟିକେ କମି ଯାଇଛି 4 ଡିଗ୍ରୀ। ଯେତେବେଳେ ସାଇକ୍ଲୋନ ଆରମ୍ଭ ହେଇଥିଲା, ଏଇଟା ବହୁତ ହାଇ SST ଥିଲା। ଆଉ ପର୍ଟିକୁଲାରଲି ଯେତେବେଳେ ସାଇକ୍ଲୋନଟା ଫର୍ମ ହେଇଥିଲା, ଯୋଉ ଜାଗାରେ ଫର୍ମ ହେଇଥିଲା, ଆମର sister organisation National Institute of Ocean ଟେକ୍ନୋଲୋଜିର ବୁଇ ଡାଟାରୁ ଆମେ ଦେଖିଲୁ ଯେ ଟେମ୍ପରେଚର 30 ଡିଗ୍ରୀ ପହଞ୍ଚି ଯାଇଥିଲା, ଯୋଉଟା କି ସାଇକ୍ଲୋନ ଫର୍ମେସନ ପାଇଁ ବହୁତ ହେଲ୍ପ କଲା। ତାପରେ ଗ୍ରାଜୁଆଲି ଯେତେବେଳେ ନର୍ଥ ଆଡକୁ ମୁଭ୍ କରୁଛି, SST ଗୋଟେ ପାରାମିଟର। ତ SST ଧୀରେ ଧୀରେ 2 ଡିଗ୍ରୀ, 3 ଡିଗ୍ରୀ, ଯେମିତି ସାଇକ୍ଲୋନ ଆସିଲା ଟିକେ କମିଛି। ଆଉ ତାପରେ ଆପଣଙ୍କ ମଏଶ୍ଚର କେତେ ଆଭେଲେବୁଲ ମିଡ ଲେଭେଲରେ, ମାନେ ଆପଣଙ୍କର 1 କିଲୋମିଟରରୁ 5 କିଲୋମିଟର, ସେ ମଏଶ୍ଚରଟା ଡିପେଣ୍ଡ କରୁଛି। ଆମର ଗୋଟେ ଆପଣ ଇମାଜିନ କରନ୍ତୁ ଯେ ନର୍ଥ ୱେଷ୍ଟ ଇଣ୍ଡିଆରୁ ବହୁତ ଡ୍ରାଏ ଏୟାର ଆସେ। ଗରମ ଦିନ ବର୍ତ୍ତମାନ ରାଜସ୍ଥାନ ମରୁଭୂମିରୁ ବହୁତ ଡ୍ରାଏ ଏୟାର ଆସୁଛି। ତେଣୁ ଏଇ ଯୋଉ ସାଇକ୍ଲୋନରେ ଆପଣଙ୍କର ଡ୍ରାଏ ଏୟାର ଆସିକି ସାଇକ୍ଲୋନଟାକୁ ୱିକ୍ କରିବାକୁ ଚେଷ୍ଟା କରେ, ମଏଶ୍ଚରଟାକୁ କମେଇ ଦିଏ। ଏପଟେ କିନ୍ତୁ ସାଇକ୍ଲୋନ ଏନର୍ଜି ସମୁଦ୍ରରୁ ପାଉଛି। ଆଉ ତେଣୁ ଏଇଟା ଗୋଟେ ସଂଘର୍ଷ ହଉଛି, ମାନେ ସାଇକ୍ଲୋନ ଆଉ ଯୋଉ ଡ୍ରାଏ ଏୟାର ଭିତରେ। ତା ସଂଘର୍ଷରେ ଯିଏ ଜିତିବ, ଏଇଟା ଗୋଟେ ପ୍ରକାରର ମାନେ ଖେଳ ଭଳି ଚାଲିଥାଏ।
ଡକ୍ଟର ମିତ୍ର, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇ ସାରିଛି ଅମ୍ଫାନ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବା, ଆପଣ ଯାହା ସ୍ପଷ୍ଟ ସୂଚନାଟି ମଧ୍ୟ ଦେଉଛନ୍ତି ଯେ ଦୁର୍ବଳ, ଅତି ଦୁର୍ବଳ ହେଇନାହିଁ, କେବଳ ସାମାନ୍ୟ ଦୁର୍ବଳ ବର୍ତ୍ତମାନ ହେଇଛି। ତେଣୁ ଆହୁରି 20 ପାଖାପାଖି ଆହୁରି 24 ଘଣ୍ଟାରୁ ଅଧିକ ସମୟ ରହିଛି ତାର ଲ୍ୟାଣ୍ଡଫଲ୍ ଟାଇମ୍କୁ ଯଦି ଆପଣ ଦେଖୁଛନ୍ତି ଏବଂ ତା ପରବର୍ତ୍ତୀ ସମୟ ପାଇଁ। ମୁଁ ଖାଲି ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହୁଁଛି ଯେ ଯାହା ଗତିପଥ ରହିଥିଲା ଅମ୍ଫାନର, ସେଥିରେ କିଛି ପରିବର୍ତ୍ତନର ସମ୍ଭାବନା ବର୍ତ୍ତମାନ ଆପଣ ଦେଖୁଛନ୍ତି କି ନା ଏକ୍ଜାକ୍ଟଲି ସେଇ ଦୀଘାଠାରୁ ହାତିଆ ପର୍ଯ୍ୟନ୍ତ ଯିବ, ସିଏ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ? ଓଡ଼ିଶାର ଯେଉଁ ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେଉଁଗୁଡ଼ିକ ଲାଗିଛି ୱେଷ୍ଟବେଙ୍ଗଲ ବର୍ଡରକୁ, ଅନ୍ତତଃ ପକ୍ଷେ ସେଠି ପବନର ବେଗ ଅଧିକ ରହିପାରେ ଏବଂ କ୍ଷତି କରିବାର ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେବା ନାହିଁ, ଡକ୍ଟର ମିତ୍ର?
ନାଇଁ, ବର୍ତ୍ତମାନ ଆପଣଙ୍କ ଯୋଉ ଫୋରକାଷ୍ଟ ଗତ 3 ଦିନ ହେଲା ଦିଆ ହଉଛି, ସବୁ ମଡେଲ ବେସ୍ଡ ଫୋରକାଷ୍ଟ ସବୁ କନସିଷ୍ଟେଣ୍ଟ ହଉଛି। ଆପଣଙ୍କର ଗ୍ଲୋବାଲ ମଡେଲ କୁହନ୍ତୁ, ରିଜନାଲ ମଡେଲ କୁହନ୍ତୁ, ସବୁ ମଡେଲ ସେଇ ଟ୍ରାକ୍ ବର୍ତ୍ତମାନ ଯୋଉ IMD declare କରିଛି, ସେଗୁଡା ସବୁ ବିଭିନ୍ନ ମଡେଲରୁ ଦେଖା ହେଇକିରି କରାହେଇଛି। ତେଣୁ ଟ୍ରାକ୍ ପୁରା ସମ୍ପୂର୍ଣ୍ଣ ଭାବେ ସତ ହବ। ଆଉ ଯେମିତି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ବର୍ଡରରେ ଆପଣଙ୍କ ଦେଖାଯାଉଛି, କାଲି ସନ୍ଧ୍ୟା ବେଳକୁ କ୍ରସ୍ କରିବ ଆଉ ୱିଣ୍ଡ ସ୍ପିଡ 160ରୁ 170 କିଲୋମିଟର ପର ରହିବ, ସେ ଫୋରକାଷ୍ଟ ଠିକ ଆସିବ। କାହିଁକିନା କନସିଷ୍ଟେଣ୍ଟଲି ଗତ 3 ଦିନ ଧରି ବହୁତ ମଡେଲ ଏଇଟା ଦେଖଉଛି। ଆପଣଙ୍କର ଯେମିତି ECMWF model କିଛି ଦିନ ଆଗରୁ, 5 ଦିନ ଆଗରୁ ଏତେ ଭଲ ଦେଖାଉନଥିଲା, କିନ୍ତୁ ଲାଷ୍ଟ 2 ଦିନ ହେଲାଣି ECMWF model, ତାପରେ ଆମର ଇଣ୍ଡିଆନ ମଡେଲ, ଆମର ଇଣ୍ଡିଆନ ସ୍ପେଶାଲିଟି ହଉଛି ଆମେ ଏନସେମ୍ବଲ ଯୋଉ ଗ୍ଲୋବାଲ ମଡେଲ ଚଲଉଛୁ, ୱାର୍ଲଡର ହାଇଏଷ୍ଟ ରିଜଲ୍ୟୁସନ ମଡେଲ ଚଲଉଛୁ ଆମେ। ଆଉ 40ଟା ମେମ୍ବର ଅଛି ଟୋଟାଲ। ତ ସବୁ ମଡେଲ କନସିଷ୍ଟେଣ୍ଟଲି ଦେଖଉଛି ଯେ ଯୋଉ ଆପଣଙ୍କର ଡିଫାଇନ କରାହେଇଛି ଦୀଘା ଆଉ ହାତିଆ ଭିତରେ କ୍ରସ୍ କରିବ କାଲି, ସେଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ହବ। ଆଉ ଯୋଉ ନର୍ଥ ଓଡିଶା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ 24 ପରଗଣା, ତାପରେ ୱେଷ୍ଟ ବେଙ୍ଗଲର ଯୋଉ ତଟୀୟ ଇଲାକା, ସେଗୁଡା ଏଫେକ୍ଟେଡ ହବ ଆଉ ୱେଷ୍ଟ ବେଙ୍ଗଲରେ ପ୍ରବଳ ବର୍ଷା ହବ। ତ
ଯଦି ଅଧିକ ଭାବରେ, ଡକ୍ଟର ମିତ୍ର, ଯଦି ଅଧିକ ଭାବରେ ବର୍ଷା ଏବଂ ପବନର ବେଗ ରହେ, ଅନ୍ତତଃ ପକ୍ଷେ ଲ୍ୟାଣ୍ଡଫଲ୍ ପୂର୍ବରୁ ହେଉ ବା ପରବର୍ତ୍ତୀ କିଛି ସମୟ ପର୍ଯ୍ୟନ୍ତ, ଆପଣ ଭାବୁଛନ୍ତି ଯେ as per the IMD forecast କ୍ଷତିର ସୂଚନା ବା ମାନେ ଯେଉଁ କ୍ଷତିକୁ ଆମେ ଅନ୍ତତଃ ପକ୍ଷେ ଗତ ବର୍ଷ ଦେଖିଥିଲୁ ଫନି ସମୟରେ, ସେ ପ୍ରକାର ଗୋଟେ କ୍ଷୟକ୍ଷତିର ଆକଳନ ବାବଦରେ ମଧ୍ୟ ବର୍ତ୍ତମାନ କୁହାଯାଇପାରେ?
ହଁ, କାହିଁକି ନା ୱିଣ୍ଡ ସ୍ପିଡ ଆପଣ ଦେଖୁଛନ୍ତି ଫୋରକାଷ୍ଟ ଯୋଉ ଅଛି 160ରୁ 180 କିଲୋମିଟର। ଆଉ ରେନଫଲ ଆମାଉଣ୍ଟ ଫନିରୁ ଟିକେ କମ ଅଛି, କିନ୍ତୁ 20 ତାରିଖରେ ରେନଫଲ ଆମାଉଣ୍ଟ ବି very heavy rainfall north east ଓଡିଶାରେ ସବୁ ଅଛି। ତ ଅଲମୋଷ୍ଟ ଫନି ଭଳିଆ ଏଫେକ୍ଟ ହବ, କିନ୍ତୁ ୟାର ଲାଇଫ ମାନେ ଏଟା କ୍ରସ୍ କରିକି ଜଲ୍ଦି ୱେଷ୍ଟ ବେଙ୍ଗଲ ଆହୁରି ନର୍ଥ କୁ ପଳଉଛି। ତେଣୁ ଏଟା ସେ କେତେ ଟାଇମ, ବେଶୀ ଟାଇମ ଓଡିଶା ଉପରେ ରହିବନି। ତେଣୁ ସେଇଆଡୁ ଟିକେ ଏଫେକ୍ଟ ଟିକେ କମ ହବ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ଡକ୍ଟର ସନ୍ଦୀପ ପଟ୍ଟନାୟକଙ୍କ ପାଖକୁ ଆସିବି। ଡକ୍ଟର ସନ୍ଦୀପ ପଟ୍ଟନାୟକ, ଆମେ ଦେଖୁଥିଲେ ଯେ ଗତ ଥର ଆପଣ ଦେଖିବେ ଯେ ଖୋର୍ଦ୍ଧା, ପୁରୀ ଏବଂ ଭୁବନେଶ୍ୱର ଯେଉଁଭଳି ଭାବରେ ପ୍ରଭାବିତ ହେଲା ଫନି ଦ୍ୱାରା, ଏଇଥିପାଇଁ ଯେ ଅଧିକ ସମୟ ଧରିକି ଏଠି ମାନେ ରହିଲା ଏବଂ ଲ୍ୟାଣ୍ଡଫଲ୍ ସମୟ ମଧ୍ୟ ଆପଣ ଦେଖିବେ, ଯଦି ଏଥରକୁ ତାକୁ ଆମେ ତୁଳନା କରୁଛନ୍ତି, ଆଜି ଦିନରେ ଯେଉଁ ପ୍ରକାର ଆଇଏମ୍ଡିର ଫୋରକାଷ୍ଟ ରହିଛି ଏବଂ ଡକ୍ଟର ମିତ୍ର ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଯଦି ସେ ଫାଷ୍ଟ ମୁଭ୍ କରୁଛି, ତାହେଲେ ଅନ୍ତତଃ ପକ୍ଷେ ଉତ୍ତର ଓଡ଼ିଶାରେ କ୍ଷତିର ସମ୍ଭାବନା ଟିକେ କମ୍ ହେଇପାରେ। ଏବଂ ଭୀଷଣ ଆପଣ ଯେମିତି କହୁଥିଲେ, ଯଦି ବର୍ଷା ଭୀଷଣ ଭାବରେ ଲାଗି ରହେ, ପବନ ବି ଅଧିକ ଭାବରେ ରହେ, ତାହେଲେ ଅନ୍ତତଃ ପକ୍ଷେ ଇଏ ଅପେକ୍ଷାକୃତ ଦୁର୍ବଳ ହେଇଯିବ ଆସନ୍ତାକାଲି ମାନେ ପୂର୍ବାହ୍ନ ସୁଦ୍ଧା।
ହଁ, ତାର ଯୋଉ ଇମ୍ପାକ୍ଟଟା ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଯୋଉ ଆମର ଆଇଏମଡିର ଯୋଉ ଫୋରକାଷ୍ଟ ଅଛି, ସେଇଟାର ଯୋଉ ଆମର ରେଞ୍ଜ ଦଉଛନ୍ତି ସେମାନେ ସେଇ 110 kph ଦଉଛନ୍ତି। କିନ୍ତୁ ଫନିର ପ୍ରୋବ୍ଲେମ ମୁଁ ଯାହା ଆପଣଙ୍କୁ କହିଥିଲି ଯେ ଫନିଟା ପୁରା ସିଧା ଆମର ମାନେ ଲ୍ୟାଣ୍ଡ ଭିତରେ ପଶି ଯାଇଥିଲା, ତାର କୋର ବି ଭିତରେ ଆମକୁ ଟାର୍ଗେଟ କରିଥିଲା। କିନ୍ତୁ ଏଥିରେ କୋର ବାହାର ରହୁଛି। କୋର ବାହାର ରହିଲା ପରେ ଆପଣ ଯେତେବେଳେ ପେରିଫେରିଆଲ ୱିଣ୍ଡ ଆପଣ କୋଷ୍ଟରେ ମାଡ଼ ହବ, ସେ ୱିଣ୍ଡଟା ଡେଫିନେଟଲି କୋର ୱିଣ୍ଡ ଠୁ ରିଡ୍ୟୁସ ରହିବ। ଯଦି କୋର ୱିଣ୍ଡ 220, 210 ଚାଲିଥାଏ, ତାହେଲେ ପେରିଫେରାଲ ୱିଣ୍ଡ 200 110 ଆଡେ ରହୁଛି। ତେଣୁ ଯୋଉ ମୁଭମେଣ୍ଟ ଟ୍ରାନ୍ସଲେସନାଲ ସ୍ପିଡ ଆମେ ଯୋଉଟା କହୁଛୁ 18 କିଲୋମିଟର ପର ଆୱାରରେ ମୁଭ୍ କରୁଛି, ତେଣୁ ସେ ମୁଭମେଣ୍ଟରେ ପେରିଫେରାଲ ୱିଣ୍ଡର ଇମ୍ପାକ୍ଟଟା ଲେସ୍ ରହିବ, କୋର ଟା ଓଡ଼ିଶା ଟଚ୍ କରୁନି, ଆଉ ସେଇଟା ଭଲ ଜିନିଷ।
ଡକ୍ଟର ସନ୍ଦୀପ ପଟ୍ଟନାୟକ, ଶେଷରେ ଆପଣଙ୍କୁ ପଚାରିବି ଯେ ଅନ୍ତତଃ ପକ୍ଷେ ଅମ୍ଫନର ବେଗକୁ ନେଇକି ଯେଉଁ କାଲକୁଲେସନ କରାଯାଉଛି ବର୍ତ୍ତମାନ, ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା କିଛି ବଡ଼ ପରିବର୍ତ୍ତନ ହେଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଆଇଏମଡି ର ଯୋଉ ଫୋରକାଷ୍ଟ ଅଛି ସେଇଟାକୁ ଆମେ ନେଇକି ଯିବା। ଆଇଏମଡି ର ଫୋରକାଷ୍ଟ ଅଛି ଯେ କାଲି ସନ୍ଧ୍ୟା ସୁଦ୍ଧା ସେ ସୁନ୍ଦର ଯୋଉ ହାତିଆ ଆଉ ଦୀଘା ଭିତରେ ଲ୍ୟାଣ୍ଡଫଲ ର ଟାଇମ ଅଛି। ସେଇଟାକୁ କାରଣ ସେମାନେ ଯେତେବେଳେ ଫୋରକାଷ୍ଟ କରନ୍ତି, ସେମାନେ ମଲ୍ଟିପୁଲ ମଡେଲ ନିଅନ୍ତି, ନିଜର ଏକ୍ସପିରିଏନ୍ସ ନିଅନ୍ତି, ଅବଜରଭେସନ ନିଅନ୍ତି, ସେ ଗୋଟେ କନସେନ୍ସସ୍ କ୍ରିଏଟ କରିକି ତାର ଫୋରକାଷ୍ଟ ଦିଅନ୍ତି। ତେଣୁ ଯେପର୍ଯ୍ୟନ୍ତ ସେମାନେ ଜିନିଷଟାକୁ ୱେଷ୍ଟୱାର୍ଡ କି ଇଷ୍ଟୱାର୍ଡ ନ ନେଇଯାଆନ୍ତି, ଆମର ସେଥିରେ କୌଣସି ନ ବିଲିଭ କରିବାର କିଛି ରିଜନ ନାହିଁ। ତେଣୁ ଆମକୁ ବିଲିଭ କରିବାକୁ ପଡିବ ଯାହା ଫୋରକାଷ୍ଟ ହେଇଛି ଯେ ସୁନ୍ଦରବନ ଏରିଆରେ କାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ ହବ।
ଓକେ, ଡକ୍ଟର ମିତ୍ର, ବର୍ତ୍ତମାନର ସ୍ଥିତି ଯାହା ବୟାନ କରୁଛି, ଅନ୍ତତଃ ପକ୍ଷେ ପୂର୍ବାହ୍ନ ବେଳକୁ ବର୍ଷାର ପରିମାଣ ଆସନ୍ତାକାଲି ବଢ଼ିବାର ସମ୍ଭାବନା ରହିଛି ଏବଂ ଭୀଷଣ ବର୍ଷା ମଧ୍ୟ ହେଇପାରେ, ଯାହାଦ୍ୱାରା କି ଉତ୍ତର ଓଡ଼ିଶା ପ୍ରଭାବିତ ହେବ। ଦୀଘାଠାରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲର 5ଟି 6ଟି ଜିଲ୍ଲା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବ। ଏ ସୂଚନା ମଧ୍ୟ ରହିଛି ଆପଣଙ୍କ ପାଖରେ?
ହଁ, ଯେମିତି କାଲି କ୍ରସ୍ କରିବ ସନ୍ଧ୍ୟା ବେଳକୁ, ସେତେବେଳକୁ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ ଏସବୁ ଜାଗାରେ ହେଭି ରେନଫଲ ହବ। ଆଉ ଗୋଟେ ଗୋଟେ ଜାଗାରେ ଆଇସୋଲେଟେଡ ରେନଫଲ ଯୋଉ କୁହନ୍ତି, ସେଟା ଆପଣଙ୍କର ବାଲେଶ୍ୱର, କଟକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀରେ ବି ହେଇପାରେ। ଆଉ ଆଇସୋଲେଟେଡ ହେଭି ରେନଫଲ ନର୍ଥ ଓଡ଼ିଶାରେ ଯେମିତି ବାଲେଶ୍ୱର, ଭଦ୍ରକରେ 20 ତାରିଖରେ ବି ଲାଗି ରହିବ, କେନ୍ଦ୍ରାପଡ଼ା, କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ୱେଷ୍ଟ ବେଙ୍ଗଲରେ ଯୋଉ ସମୁଦ୍ର କୂଳକୁ ଲାଗିଛି, ଯୋଉ ଗାଞ୍ଜେଟିକ ୱେଷ୍ଟ ବେଙ୍ଗଲ ଯୋଉ ଏରିଆ, ଧରନ୍ତୁ ଆପଣଙ୍କର 24 ପରଗଣା, ତାପରେ ମେଦିନାପୁର, ସେଠି heavy rainfall, very heavy rainfall 20 ତାରିଖରେ ରହିବ। ତ 20 ତାରିଖ ରାତିରେ 21 ତାରିଖ ସକାଳକୁ ୱେଷ୍ଟ ବେଙ୍ଗଲରେ ଯାଇ କମିବ। କିନ୍ତୁ ଓଡ଼ିଶାରେ ରେନଫଲ ଯେମିତି ଲ୍ୟାଣ୍ଡଫଲ ଟାଇମିଂ ଦେଖାଉଛନ୍ତି 20 ତାରିଖ ସନ୍ଧ୍ୟା ବେଳକୁ, ସନ୍ଧ୍ୟାରୁ ତାପରେ ରାତି 11ଟା 12ଟା ଯାଏ, ତ ଓଡ଼ିଶାରେ, ନର୍ଥ ଓଡ଼ିଶାରେ ବର୍ଷା ମଧ୍ୟ 21 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ ନର୍ଥ ଡିଷ୍ଟ୍ରିକ୍ଟ ଗୁଡାରେ।
ଓକେ, ଧନ୍ୟବାଦ ଡକ୍ଟର ମିତ୍ର ଏବଂ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ଯେଉଁ ପ୍ରସଙ୍ଗଟି ଆମେ ଆଜି ରଖିଛୁ ବା ପ୍ରମୁଖ ପ୍ରସଙ୍ଗ ହିସାବରେ ଯାହାକୁ ରଖିଛୁ ଯେ ଏବେ 240 କିଲୋମିଟର ବେଗରେ ପବନ ମାନେ ରହିଛି ବେଗ ଏବଂ ଯାହାକି ସମୁଦ୍ର ଭିତରେ ରହିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଆଇଏମ୍ଡି ଫୋରକାଷ୍ଟ କରୁଛି 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏ ବେଗ ରହିପାରେ। ଏବଂ ସବୁଠୁ ବଡ଼ କଥାଟି ମୁଁ ଏଠି କହି ରଖେ ଯେ ଯାହା ଅଧିକ ସୂଚନା ଆମ ପାଖରେ ଆସୁଛି ଯେ ଆସନ୍ତାକାଲି ପୂର୍ବାହ୍ନଠାରୁ ଭୀଷଣ ବର୍ଷା ଏବଂ ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଆଇଏମ୍ଡି ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ କ୍ଷୟକ୍ଷତିର ପରିମାଣକୁ ନେଇକି ବର୍ତ୍ତମାନ ଆକଳନ କରାଯାଇପାରିବ ନାହିଁ। ଆମକୁ ସତର୍କ ରହିବାକୁ ପଡ଼ିବ ଆଗାମୀ କାଲି ସକାଳ ପର୍ଯ୍ୟନ୍ତ ଏବଂ ସକାଳ ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ସମୟ ଆସିଯିବ ଏବଂ ପାଖାପାଖି ଆଫ୍ଟରନୁନ୍ରେ ରହିଛି ଲ୍ୟାଣ୍ଡଫଲ୍, ସେତେବେଳକୁ ଅନ୍ତତଃ ପକ୍ଷେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସହିତ ଅନ୍ୟ କିଛି ଜିଲ୍ଲା ମଧ୍ୟ ବ୍ୟାପକ ଭାବରେ ବର୍ଷା ଏବଂ ପବନର ସାମ୍ନା କରିବାକୁ ପଡ଼ିପାରେ। ଏ ବାବଦରେ ଅଧିକ ଆଲୋଚନା କରିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ରେ ଯେଉଁ ଆଲୋଚନା ଆମର ଜାରି ରହିଛି ଯେ ବାତ୍ୟାର ବେଗ କିଭଳି ଭାବରେ ଆଗକୁ ରହୁଛି ଏବଂ ବର୍ତ୍ତମାନ ଯାହା ଖବର ରହିଛି ବା ଯେଉଁ ସୂଚନାଟି ଆମ ପାଖରେ ରହିଛି, 240 କିଲୋମିଟର ବେଗରେ ବର୍ତ୍ତମାନ ପବନ ରହିଛି ଏବଂ ଲ୍ୟାଣ୍ଡଫଲ୍ ସମୟରେ 185 କିଲୋମିଟରର ସୂଚନା ମଧ୍ୟ ରହିଛି। ଏ ପ୍ରକାର ଗୋଟେ ସ୍ଥିତି ରହିପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ନାହିଁ। ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ୟାଦ୍ୱାରା ପ୍ରଭାବିତ ହେବେ ଏବଂ ବିଳମ୍ବିତ ରାତ୍ରିରେ ହୁଏତ ବର୍ଷା ବ୍ୟାପକ ଭାବରେ ଆରମ୍ଭ ହୋଇପାରେ, ଭୀଷଣ ବର୍ଷା ଏବଂ ପବନ ବହିବ। ଏବଂ ଆମର ପ୍ରତିନିଧିମାନେ ବିଭିନ୍ନ ଜାଗାରେ ମଧ୍ୟ ରହିଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ଆମକୁ ଦେବା ପାଇଁ। ମୁଁ କହି ରଖେ, ଆଲୋଚନା ସହିତ ଆମେ ଆମର ପ୍ରତିନିଧିମାନଙ୍କ ପାଖକୁ ମଧ୍ୟ ଯିବା ଏବଂ ଆପଣଙ୍କୁ ଯାହା ଅପଡେଟ୍ ରହିଛି ସେ ସ୍ଥାନର, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ମୁଁ କହି ରଖେ, ବର୍ତ୍ତମାନ ନରେନ୍ଦ୍ର ସାମଲ ଆମର ଭଦ୍ରକ ଜିଲ୍ଲାର ପ୍ରତିନିଧି ବର୍ତ୍ତମାନ ରହିଛନ୍ତି ଧାମରାଠାରେ। ନରେନ୍ଦ୍ର, କିଭଳି ଭାବରେ ବର୍ତ୍ତମାନ ସେଠି ପରିସ୍ଥିତି ରହିଛି ଏବଂ ବିଶେଷ କରିକି ବର୍ଷା ଏବଂ ପବନର ବେଗ ବାବଦରେ ଅଧିକ ସୂଚନା ଆମେ ଦର୍ଶକ ବନ୍ଧୁଙ୍କୁ ଦେବା।
ହଁ ଦୁର୍ଗା ମଧ୍ୟ, ପଞ୍ଚାୟତର ଗୋବିନ୍ଦପୁର ଠାରେ, ଯେଉଁଠି ଲୋକମାନେ ବର୍ତ୍ତମାନ ଭୟଭୀତ ମାତ୍ରା ଅଛନ୍ତି, ଯେହେତୁ ସମୁଦ୍ର କୂଳରେ ଏଇ ଗାଁଟି ଏବଂ ସେମାନେ ସଦାସର୍ବଦା ବାତ୍ୟା ବନ୍ୟା ସବୁ ସେମାନେ ଦେଖିଛନ୍ତି ଏବଂ କରୋନା ସହିତ ପୁଣି ଥରେ ଯୋଉ ବାତ୍ୟା, ଯୋଉ ଗୁଡ଼ିକ ନୁହେଁ ମହାବାତ୍ୟା ଯୋଉ ମାଡ଼ି ଆସୁଛି, ତାହାକୁ ନେଇ ସମସ୍ତ ଲୋକମାନେ ଭୟଭୀତ ଅଛନ୍ତି। ପ୍ରଶାସନ ପକ୍ଷରୁ ସକାଳେ ମଧ୍ୟ ମାଇକରେ ମଧ୍ୟ ଆନାଉନ୍ସ କରାଯାଇଥିଲା ଲୋକମାନେ ସୁରକ୍ଷିତ ଜାଗାକୁ ରହିବା ପାଇଁ ଏବଂ ନିଜ ନିଜ ଯୋଉ ସୁରକ୍ଷିତ ଜାଗା ଅଛି ସେଠାରେ ମଧ୍ୟ ରହିବା ପାଇଁ କୁହାଯାଇଥିଲା। ତେବେ ଅନେକ ଲୋକ ଯାଇଥିଲେ ମଧ୍ୟ ଅନେକ ଲୋକ ଏବେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଗାଁରେ ମଧ୍ୟ ଅଛନ୍ତି, ସେମାନଙ୍କର ଯୋଉ ଧନ ସମ୍ପତ୍ତି ଛାଡିକି ଯାଇପାରୁନାହାନ୍ତି କିମ୍ବା ସେଇଭଳିଆ ପ୍ରଶାସନ ପକ୍ଷରୁ ସେଇଭଳିଆ କିଛି ବ୍ୟବସ୍ଥା ମଧ୍ୟ ଠିକ ସେ କରାଯାଇ ପାରିନାହିଁ। ଆମେ ଯୋଉ ପଞ୍ଚାୟତରେ ଅଛୁ, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଯେହେତୁ 3.5 କିଲୋମିଟର ଦୂର ଏଇ ଧାମରା ପଞ୍ଚାୟତ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତେଣୁ ଏଇ ଗାଁର ଲୋକମାନେ ମଧ୍ୟ ବହୁତ ଲୋକ ଯାଇନାହାନ୍ତି। ବୟସ୍କ ଲୋକମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ଏମାନେ ମଧ୍ୟ ଯାଇପାରୁନାହାନ୍ତି। ସେମାନେ କହିବା କଥା ହେଲା, ଯେହେତୁ ସୁବିଧା ବିଷୟ ସେଠି କିଛି ନାହିଁ, ଆମେ ଯାଇପାରୁନୁ, ଆମେ ନିଜ ନିଜ ଘରେ ଆମେ ଠାକୁରଙ୍କୁ ଡାକି ରହିଛୁ। ତେବେ ପବନ ବେଗ ଆମେ ଲକ୍ଷ୍ୟ କରୁଛୁ, ବର୍ତ୍ତମାନ ଆମେ ଯୋଉ ପଞ୍ଚାୟତରେ ଅଛୁ, ବର୍ତ୍ତମାନ ଏଇ ପ୍ରପର ଧାମରା ପଞ୍ଚାୟତରେ ପବନର ବେଗ ବର୍ତ୍ତମାନ 5ଟା ଠାରୁ ଜୋର ହେଇଥିଲା ଏବଂ ମଝିରେ ଛାଡି ଯାଇଥିଲା, ପୁଣି ପ୍ରବଳ ମାତ୍ରାରେ ବର୍ତ୍ତମାନ ପବନ ନେଉଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢି ବଢି ଚାଲିଛି। ଆପଣ ଭିଡିଓଗ୍ରାଫରଙ୍କୁ କହିବି ଦେଖାଉଥିବେ ଯୋଉ ବର୍ତ୍ତମାନ ପବନର ବେଗ ମଧ୍ୟ ବଢି ବଢି ଚାଲିଛି, ବର୍ଷା ମଧ୍ୟ ଅଛୁ, ଆମେ ବର୍ତ୍ତମାନ ଅଛୁ ଏଇ ଗାଁ ଭିତରେ ଅଛୁ, ଯେ ପବନର ବେଗ ମଧ୍ୟ ବଢି ଚାଲିଛି, ଲୋକମାନେ ମଧ୍ୟ ଭୟଭୀତ ଭାବରେ ଅଛନ୍ତି, କାହିଁକି ନା ପୂର୍ବରୁ ସେମାନେ ଫନି ବୁଲବୁଲର ଦେଖିଛନ୍ତି, ଯେହେତୁ ସମୁଦ୍ର କୂଳକୁ ଲାଗିଛି ଏଇ ଗାଁଟି, ସମୁଦ୍ର କୂଳକୁ ଲାଗିଛି, ତେଣୁ ଲୋକମାନେ ଅତ୍ୟନ୍ତ ମାତ୍ରାରେ ଭୟଭୀତ ଅଛନ୍ତି। ଲୋକମାନେ ଆପଣ ଲକ୍ଷ୍ୟ କରିପାରୁଥିବେ ବହୁତ ଆଜବେଷ୍ଟ ଘର ଅଛି, ଚାଳ ଘର ମଧ୍ୟ ଆପଣ ଦେଖନ୍ତି, ଆପଣ ଭିଡିଓଗ୍ରାଫର କରିବେ ଚାଳ ଘର ଅଛନ୍ତି, ଲୋକମାନେ ସେ ଭୟଭୀତ ଭାବରେ ଅଛନ୍ତି, କିନ୍ତୁ ଯାଇପାରି ନାହାନ୍ତି, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇପାରିନାହାନ୍ତି।
ଆଶ୍ରୟସ୍ଥଳୀକୁ।
ପ୍ରଶାସନ ପକ୍ଷରୁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେପରି ମାତ୍ର 100 ଲୋକ ରହିବା ପାଇଁ ମାତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ପ୍ରଶାସନ କହୁଛି ଯେ ଦୁଇଟି ବ୍ଲକର 9500 ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ରଖାଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ବାସ୍ତବ ପକ୍ଷେ ବହୁତ ଲୋକ ଯାଇନାହାନ୍ତି। ସେମାନେ ହାତ ଗଣିତିରେ ବା ଗାଁ ଅନୁଯାୟୀ ଗଣିକି କହିଛନ୍ତି ଯେ ଏତିକି ଲୋକଙ୍କୁ ଆମେ ସୂଚନା ଦେଇଛୁ, କିନ୍ତୁ ପ୍ରାକ୍ଟିକାଲ ଆମେ ଆଜି ବୁଲିଲୁଣି, ସନ୍ଧ୍ୟା ଠାରୁ ଏପର୍ଯ୍ୟନ୍ତ ବୁଲୁଥିଲୁ, ବହୁତ ଲୋକ ମଧ୍ୟ ଆସିନାହାନ୍ତି। ଗୋଟେ ବାତ୍ୟା ଆଶ୍ରୟରେ 15-20 ଲୋକ ଅଛନ୍ତି, 30 ଲୋକ ଅଛନ୍ତି।
ନରେନ୍ଦ୍ର, ବର୍ଷା ଏବଂ ପବନକୁ ଅନ୍ତତଃ ପକ୍ଷେ ଯଦି ସେଠି ଦେଖାଯାଏ ଯେ ସ୍ଥିତି ହୁଏତ ବିପଜ୍ଜନକ ରହିଛି ଏବଂ ଲୋକମାନେ ଆଶଙ୍କିତ ଭାବରେ ରହିଛନ୍ତି ଯେ ଆଗାମୀ ସମୟରେ ଯେଉଁ ସୂଚନା ଆମକୁ ଆସୁଛି ବର୍ଷାର ପରିମାଣ ମଧ୍ୟ ବିଳମ୍ବିତ ରାତ୍ରିରେ ବଢ଼ିପାରେ।
ହଁ ଦୁର୍ଗା ମାଧ୍ୟମ, ନିଶ୍ଚିତ ଭାବରେ ବର୍ଷାର ପରିମାଣ ବଢିବ, କାହିଁକି ନା ବର୍ଷା କିଛି ନଥିଲା। ଆମେ ଯେତେବେଳେ 2 ଘଣ୍ଟା ପୂର୍ବରୁ ଦେଖୁଥିଲୁ ବର୍ଷା ନଥିଲା, ଅଳ୍ପ ମାତ୍ରାରେ ବର୍ଷା ହଉଥିଲା, କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ବଢି ଚାଲିଛି ଏବଂ ପବନର ବେଗ ମଧ୍ୟ ଯାହା ଥିଲା, ଲୋକମାନେ କହୁଥିଲେ, ସ୍ଥାନୀୟ ଲୋକମାନେ କହୁଥିଲେ ପବନର ବେଗ ମଧ୍ୟ ବଢିବାରେ ଲାଗିଛି, ଯାହାଦ୍ୱାରା କି ସେମାନଙ୍କୁ ଅଧିକ ଭୟଭୀତ କରିଛି। କାହିଁକି ଅଞ୍ଚଳ ବହୁତ ଲୋକଙ୍କର ଚାଳ ଘର, ଆଜବେଷ୍ଟ ଘର ଅଛି, ଯୋଉଟାକି ବେଶୀ କ୍ଷତି କରିବାର ମଧ୍ୟ ଆଶଙ୍କା ଅଛି, କାହିଁକି ନା ପବନର ବେଗ ମଧ୍ୟ ବଢିବାରେ ଲାଗିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢି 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 ଚାଲିଛି, ଯାହାଦ୍ୱାରା କି ବର୍ତ୍ତମାନ ଲୋକମାନେ ଅତ୍ୟଧିକ ମାତ୍ରାରେ ଭୟଭୀତ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଭୟଭୀତ ନ ହେବା ପାଇଁ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ମଧ୍ୟ ବିଶେଷ କରି ଧାମରା ଅଞ୍ଚଳରେ ନିୟୋଜିତ କରାଯାଇଛି, କାହିଁକିନା ଧାମରାରେ ବହୁତ କ୍ଷତି କରିବାର ଆଶଙ୍କା ଯେହେତୁ ରହିଛି, ଏବେ ପ୍ରଶାସନ ଅଧିକ ମାତ୍ରାରେ ନଜର ଦେଇଛି। ସେଥିପାଇଁ ଏନଡିଆରଏଫ ଓଡ୍ରାଫ ଟିମକୁ ମଧ୍ୟ ରଖିଛି, ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଛି ଏବଂ କୌଣସି ମତ୍ସ୍ୟଜୀବୀ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଆଜି ମତ୍ସ୍ୟ ଯାଇଥିଲା ଯେତିକି, ସେଠି ମଧ୍ୟ କୌଣସି ଲୋକ ମଧ୍ୟ ନାହାନ୍ତି, ତ ଶୂନଶାନ ହେଇଯାଇଛି। ଲୋକମାନେ ବର୍ତ୍ତମାନ ସମସ୍ତେ ନିଜ ନିଜ ଘର ଭିତରେ ଅଛନ୍ତି ଏବଂ ଏନଡିଆରଏଫ ଟିମ୍ ମଧ୍ୟ ସଜାଗ ହେଇ ରହିଛି। ମୋଟାମୋଟି ପବନ ବେଗ ବର୍ତ୍ତମାନ ଯୋଉ ବଢୁଛି ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଏବଂ ଭୟଭୀତ କରୁଛି, କାହିଁକିନା ପବନର ବେଗ 5ଟା ବେଳେ ଯାହା ଥିଲା ଯେ ବଢି ଚାଲିଛି।
ନରେନ୍ଦ୍ର, ନଜର ରଖିଥାନ୍ତୁ ଧାମରା ପରିସ୍ଥିତି ଉପରେ ଏବଂ ଅଧିକ ସୂଚନା ପାଇଁ ଆମେ ପୁଣି ଆପଣଙ୍କ ପାଖକୁ ଫେରିପାରୁ ଯେ ଧାମରାରେ ସ୍ଥିତି କିଭଳି ଭାବରେ ରହିଛି ଏବଂ ଆଗାମୀ ସମୟରେ ଯେଉଁ ସୂଚନା ମଧ୍ୟ ଆମକୁ ଆସୁଛି, ଯେଉଁ ସତର୍କ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଦିଆଯାଉଛି ଯେ ବର୍ଷା ଏବଂ ପବନ ବେଗ ବଢ଼ିପାରେ, ତେଣୁ ତାକୁ ମଧ୍ୟ ନଜର ଅନ୍ଦାଜ କରାଯାଇପାରିବ ନାହିଁ। ଆମର ବାଲେଶ୍ୱର ପ୍ରତିନିଧି ଆଶୁତୋଷ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ଚାନ୍ଦିପୁରରେ ବର୍ତ୍ତମାନ ରହିଛନ୍ତି। ଆଶୁତୋଷ, ଚାନ୍ଦିପୁରରେ କିଭଳି ସ୍ଥିତି ରହିଛି ଏବଂ ସମୁଦ୍ର ଅଧିକ ଭାବରେ ଅଶାନ୍ତ ସେଠି ହେଉଛି କି ନାହିଁ, ବର୍ଷା ଏବଂ ପବନର ବେଗ କିଭଳି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଚାନ୍ଦିପୁରର ପରିସ୍ଥିତି ବର୍ତ୍ତମାନ ଏକ ଭୟଙ୍କର ଦେଖିବାକୁ ମିଳୁଛି, କାହିଁକିନା କିଛି ସମୟ ପୂର୍ବରୁ ଚାନ୍ଦିପୁରର ପାଣିପାଗ ସ୍ୱାଭାବିକ ଥିଲା। ଏବେ ସନ୍ଧ୍ୟା ପରଠାରୁ ସମୟକୁ ସମୟ ପରିବର୍ତ୍ତନ ହେବାରେ ଲାଗିଛି। ସମୁଦ୍ରରୁ ମଧ୍ୟ ଭୟଙ୍କର ଶବ୍ଦ ମଧ୍ୟ ଦେଖିବାକୁ ମିଳୁଛି। କ୍ଷଣକୁ କ୍ଷଣ ବର୍ଷା ହେଉଛି। ତ କିଛି ସ୍ଥାନରେ ମଧ୍ୟ ଲୋକଙ୍କୁ, ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଅଛି, ଲୋକମାନଙ୍କୁ ଏବେ ବିଭିନ୍ନ ସେଲ୍ଟରକୁ ମଧ୍ୟ ନିଆଯାଉଛି। ବର୍ତ୍ତମାନ ମୁଁ ଅଛି ଗୁଡୁ ପଞ୍ଚାୟତର ଯେଉଁ ଅଛି ସେଲ୍ଟର, ମୋ ପାଖରେ ତହସିଲଦାର ମଧ୍ୟ ଅଛନ୍ତି। କିଛି ସମୟ ପୂର୍ବରୁ ଏଠି ଆନାଉନ୍ସ କରିଥିଲେ ମଧ୍ୟ, ଲୋକମାନଙ୍କୁ ପାଖାପାଖି 500 ଲୋକ ଏଠି ରଖାଯାଇଛି, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ ବ୍ୟବସ୍ଥା କରାଯାଇଛି, କେତେ ଲୋକଙ୍କୁ ବର୍ତ୍ତମାନ ଥଇଥାନ କରାଗଲାଣି ଏଠି?
ଆପଣ ଦେଖନ୍ତୁ, ଆମେ ଗତ 2-3 ଦିନ ଆନାଉନ୍ସ କରୁଥିଲୁ, ଏଇ ଯେଉଁ ଏଇଠି ଭେରି ସେନ୍ସିଟିଭ୍ ଅଞ୍ଚଳ ଏଇଟା, ଯେହେତୁ ସମୁଦ୍ର କୂଳ ଲାଗିଛି। ଗତ ବର୍ଷ ମଧ୍ୟ ଏଠି ଆମର ଆଶ୍ରୟ ଦିଆଯାଇଥିଲା, ପ୍ରାୟ 1200-1300 ଲୋକ ଥିଲେ। ଆଜି ଆପଣ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରୁ ଲାଗି ଲୋକ ଆସୁଛନ୍ତି। ଆମର ଯେଉଁ ଝୁପୁରି କୁଡ଼ିଆରେ ଅଛନ୍ତି, ଚାଳ ଘର ଲୋକ ରହୁଛନ୍ତି, ଲେବର ଶ୍ରେଣୀର ଲୋକ ଅଛନ୍ତି, ପ୍ରାୟ ଲୋକ ଏବେ ମଧ୍ୟ ଲୋକ ଆସୁଛନ୍ତି। ରୋଷେଇବାସ ଚାଲିଛି ଆମର ଏଠି। ଆମ ଷ୍ଟାଫ୍ ଅଛନ୍ତି, ବ୍ଲକ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ଷ୍ଟାଫ୍ ଅଛନ୍ତି। ଆମର ରୋଷେଇ କୁକଡ ଫୁଡ୍ ଯେଉଁଟା ରୋଷେଇ କରି ଖାଦ୍ୟ ତାଙ୍କୁ ଦେବା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଏବେ ଆନୁମାନିକ 500ରୁ ଅଧିକ ଆମର ଗରିବ ଶ୍ରେଣୀର ଲୋକ ଆସି ଏଠି ଆଶ୍ରୟ ନେଇସାରିଲେଣି।
ନିଶ୍ଚୟ ଏଇ ଯେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏଇଭଳି କିଛି କୋଉ କୋଉ ଅଞ୍ଚଳ ଅଛି ଯୋଉ ଯୋଉ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯିବ?
ନା, ଆମର ଏ ପାଖାପାଖି ଅଞ୍ଚଳର ଯେତିକି ଆପଣ ଝୁପୁରି କୁଡ଼ିଆ ଅଞ୍ଚଳ ଦେଖୁଛି, ପଞ୍ଚାୟତର ହିଡ଼ିଗାଁ ପୁଣି ବାତ୍ୟା ଆଶ୍ରୟସ୍ଥଳୀ ଲାଗିଛି, ହିଡ଼ିଗାଁ କିଛି ଯାଉଛନ୍ତି। ଏ ପାଖାପାଖି ଅଞ୍ଚଳ ପ୍ରାୟ ଯେତିକି ଅଛି ଛୋଟ ଛୋଟ ଗାଁ, ଆମର ପଡ଼ା ଗାଁ ସବୁ ଏଇଠି ପ୍ରାୟ ଆସନ୍ତି। ପାଖରେ ମଧ୍ୟ ସ୍କୁଲ ଲାଗି ରହିଛି। ସ୍କୁଲ ମଧ୍ୟ ଦେଖନ୍ତୁ ଆପଣ, ଉପର ଘର ଗୁଡ଼ା ସବୁ ଭରି ହେଇଗଲେଣି, ଲୋକ ରହିଲେଣି। ଆଉ ପାଣି ବ୍ୟବସ୍ଥା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି, ଜେନେରେଟର ମଧ୍ୟ ଅଛି। ଗଲା ବର୍ଷ ଯେହେତୁ ଆମର ଅନୁଭୂତି ଅଛି, 1200-1300 ଲୋକ ଦିଆଯାଇଥିଲା, ଆକୋମୋଡେଟ୍ କରାଯାଇଥିଲା। ଏ ବର୍ଷ ମଧ୍ୟ ଆମେ ଭାବୁଛୁ 800 ହଜାର ଲୋକ ଆସିଲେ ମଧ୍ୟ ତାଙ୍କୁ ଆଶ୍ରୟ ଦେବୁ, ଖାଇବା ପିଇବା ବ୍ୟବସ୍ଥା କରାଯାଇପାରିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ତହସିଲଦାରଙ୍କ ସହିତ। ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ସମୁଦ୍ରକୁ ଲାଗିଛି ଏଇ ପାହି ଅଞ୍ଚଳ, ଗୁଡୁପାହି ଯାହାକୁ କୁହାଯାଏ। ଏଇ ଅଞ୍ଚଳର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଆଜି ସନ୍ଧ୍ୟାଠାରୁ ସେମାନଙ୍କୁ ଆଣିକି ଏଇ ବହୁମୁଖୀ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେଠି ରଖାଯାଇଛି। ପାଖାପାଖି ଯେତେ ଅଞ୍ଚଳ ଅଛି ସବୁ ଲୋକଙ୍କୁ ରଖାଯାଇଛି। ଏହା ସହିତ ବ୍ଲକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ବାଲେଶ୍ୱରର ଯେଉଁ 5ଟି ବ୍ଲକ ରହିଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାପାଳଙ୍କର ମଧ୍ୟ ସେଇ 5ଟି ବ୍ଲକ ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି। ବାଲେଶ୍ୱର ଯଦି କହିବା, ବାହାନାଗା, ରେମୁଣା, ସଦର, ବାଲିଆପାଳ, ଭୋଗରାଇ, ଏହି ଅଞ୍ଚଳ ଗୁଡ଼ିକ ଯଦି ବାତ୍ୟା ହୁଏ ବିଶେଷ ମାତ୍ରାରେ ପ୍ରଭାବିତ ହୁଏ, କାହିଁକିନା ଏହି ଅଞ୍ଚଳ ଗୁଡ଼ିକ ବିଭିନ୍ନ ସମୟରେ ବନ୍ୟା ଦ୍ୱାରା ମଧ୍ୟ ଲୋକମାନେ ବହୁତ ସମୟରେ ହଇରାଣ ହୁଅନ୍ତି। ତ ଏଇ ଯେଉଁ ପାହି ଅଞ୍ଚଳ ଅଛି, ତଳିଆ ଅଞ୍ଚଳ ଅଛି, ଏଠି ମଧ୍ୟ NDRF ଟିମ୍କୁ ମଧ୍ୟ ମହଜୁଦ କରାଯାଇଛି, ଫାୟାର ଟିମ୍କୁ ମଧ୍ୟ ମହଜୁଦ କରାଯାଇଛି। ଏହା ସହିତ ଓଡ୍ରାଫ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି ବର୍ତ୍ତମାନ ଆଲର୍ଟ ହେଇକି।
ଆଶୁତୋଷ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଗାମୀ ସମୟରେ ବର୍ଷା ଏବଂ ପବନକୁ ଲକ୍ଷ୍ୟ ରଖି ହୁଏତ କମ୍ୟୁନିକେସନ ମାନେ କିଛି ସମୟ ପାଇଁ କଟିଯାଇପାରେ, ଇଲେକ୍ଟ୍ରିକ୍ ମାନେ ବାଧାପ୍ରାପ୍ତ ହୋଇପାରେ, ଇଲେକ୍ଟ୍ରିକ୍ ସପ୍ଲାଏ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି କିଭଳି ଭାବରେ ରଖିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ଅଛୁ ପାହି ଅଞ୍ଚଳ, ଏଠି ବିଭିନ୍ନ ସମୟରେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ। ଆପଣ ଦେଖୁଥିବେ ବର୍ତ୍ତମାନ ଏ ଅଞ୍ଚଳ ବର୍ତ୍ତମାନ ଆଲୋକମୟ ହେଇକି ଅଛି, କାହିଁକି ନା ଏହି ଅଞ୍ଚଳରେ ବର୍ତ୍ତମାନ ଡିଜି ଲାଗିଛି, ଲୋକଙ୍କ ପିଇବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ସାମାଜିକ ଦୂରତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସାମାଜିକ ଦୂରତା କିଭଳି ରହିବ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ ରହିବେ, କିନ୍ତୁ ସାମାଜିକ ଦୂରତାକୁ ପ୍ରଥମ ପ୍ରାଥମିକତା ଦିଆଯିବ। ଏହା ସହିତ ଆପଣ ଦେଖୁଥିବେ ବର୍ତ୍ତମାନ କରେଣ୍ଟ ନାହିଁ ଏ ଅଞ୍ଚଳରେ, କିନ୍ତୁ ଡିଜି ଲାଗିଛି, ଲୋକଙ୍କୁ ପିଇବା ପାଇଁ ମଧ୍ୟ ବ୍ୟାପକ ପାଣିର ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ କିଛି ରୋଷେଇ ମଧ୍ୟ ଚାଲିଲାଣି। ଲୋକ ଯେଉଁ 500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ସେମାନଙ୍କୁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶୁତୋଷ। ଏବଂ ଆମେ ପୁଣି ଆପଣଙ୍କ ପାଖକୁ ଫେରିପାରୁ ଯେ କିଭଳି ଭାବରେ ସ୍ଥିତି ସେଠି ରହୁଛି, କାରଣ ଆଗକୁ ବର୍ଷା ଏବଂ ପବନର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ଯାହାକି ଅନ୍ତତଃ ପକ୍ଷେ ପାଣିପାଗ ବିଜ୍ଞାନୀମାନେ ବର୍ତ୍ତମାନ ପୂର୍ବାନୁମାନ କରିଛନ୍ତି ବା ତାକୁ ନେଇକି ସୂଚନା ମଧ୍ୟ ଆମର ହସ୍ତଗତ ହେଇଛି। ପରବର୍ତ୍ତୀ ସମୟରେ ଆପଣ ନଜର ରଖିଥାନ୍ତୁ, ଯେହେତୁ ବାଲେଶ୍ୱର ଉପରେ ମଧ୍ୟ ଅଧିକ ଭାବରେ ଲୋକଙ୍କର ଗୋଟେ ଏ ପ୍ରକାର ଆଶଙ୍କା ରହିଛି ଯେ ଯଦି ଅଧିକ ଭାବରେ କିଏ ପ୍ରଭାବିତ ହେଉଛି ତାହେଲେ ବାଲେଶ୍ୱର ଜିଲ୍ଲା ହେଇପାରେ, ଯେହେତୁ ୱେଷ୍ଟବେଙ୍ଗଲ ବର୍ଡରରେ ରହୁଛି ଏ ଜିଲ୍ଲା ଏବଂ ସିଧାସଳଖ ଭାବରେ ଲ୍ୟାଣ୍ଡଫଲ୍ କରୁଛି ୱେଷ୍ଟବେଙ୍ଗଲରୁ ବାଂଲାଦେଶ ମଝିରେ। ତେଣୁ ଆଗାମୀ ସମୟ ହୁଏତ ଅଧିକ ଭାବରେ ନଜର ରଖିବାକୁ ଆମକୁ ପଡ଼ିବ ଏବଂ ଆଶୁତୋଷ ଆପଣ ଥାଆନ୍ତୁ, ଆମେ ଅଧିକ ସୂଚନା ପାଇଁ ପୁଣି ଆପଣଙ୍କ ପାଖକୁ ଫେରିପାରୁ। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ ଯେ ଏଇ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ଉପରେ ପ୍ରମୁଖ ବର୍ତ୍ତମାନ ଦେଖାଯାଉଛି ବା ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ, ସେ ଦୃଷ୍ଟିରୁ ଦେଖିଲେ ବାଲେଶ୍ୱର ଜିଲ୍ଲା ଉପରେ ଅଧିକ ଫୋକସ୍ ବର୍ତ୍ତମାନ ରହିଛି। ଏବଂ ଯାହା ଆଶୁତୋଷ ଆମକୁ ସୂଚନା ଦେଉଥିଲେ, ନରେନ୍ଦ୍ର ମଧ୍ୟ ସୂଚନା ଦେଉଥିଲେ ଯେ ଏନ୍ଡିଆର୍ଏଫ୍ ତରଫରୁ ଟିମ୍ ମୁତୟନ ରହିଛନ୍ତି, ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି, ତା ସହିତ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସେଠି ପହଞ୍ଚିକି ରହିଛନ୍ତି। ତେଣୁ ଆଜିଠାରୁ ଯେତେବେଳେ ଆଜି ରାତିଠାରୁ ଲ୍ୟାଣ୍ଡଫଲ୍ର ସମୟ ଧୀରେ ଧୀରେ କମି କମି ଆସିବ, ସେତେବେଳେ ତୀବ୍ରତା ହୋଇପାରେ ପବନର ବେଗରେ ଏବଂ ବର୍ଷାରେ। ଆଇଏମ୍ଡି ଡିଜିଙ୍କର ଯେଉଁ ଶେଷ ସୂଚନା ଆମ ପାଖରେ ରହିଥିଲା ଯେ ବର୍ଷାର ପରିମାଣ ବଢ଼ିପାରେ, ଏସ୍ଆର୍ସିଙ୍କର ମଧ୍ୟ ଯେଉଁ ସୂଚନା ରହିଥିଲା ଯେ ରାତି ପରଠାରୁ ବା ବିଳମ୍ବିତ ରାତିଠାରୁ ହୁଏତ ବର୍ଷାର ମଧ୍ୟ ବେଗ ବଢ଼ିପାରେ ଏବଂ ଅଧିକ ଭାବରେ ବର୍ଷା କିଛି ଜିଲ୍ଲାରେ ହୋଇପାରେ ଏବଂ ଅନେକ ଜିଲ୍ଲା ରହିଛି ଯେଉଁଗୁଡ଼ିକ ପାଖ ଜିଲ୍ଲା ରହିଛି ଅନ୍ତତଃପକ୍ଷେ ଉତ୍ତର ଓଡ଼ିଶାର, ସିଏ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। କିନ୍ତୁ ମୋଟାମୋଟି ଭାବରେ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି, ଯଦିଓ ଦୁର୍ବଳ ହୋଇଯାଇଛି ସୁପର ସାଇକ୍ଲୋନ୍ ବା ମହାବାତ୍ୟା, କିନ୍ତୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଇଏ ରୂପ ନେଇଛି। ତେଣୁ ଆଗାମୀ ସମୟ ଅତ୍ୟନ୍ତ କଠୋର ସମୟ ରହିଛି, ଏ ସମୟକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଗୋଟିଏ ପଟେ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଗ୍ୟାଦର କରିଛନ୍ତି, ଲୋକଙ୍କୁ ଇଭାକୁଏଟ୍ ମଧ୍ୟ କରିଛନ୍ତି। ତାରି ଭିତରେ ଲୋକଙ୍କୁ ରଖିବାକୁ ପଡ଼ିବ କେତେ ଅଧିକ ସମୟ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବାର ଆଗାମୀ 2-3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପରେ ମଧ୍ୟ କିଛି ପ୍ରଭାବ ଅନୁଭୂତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେବା ନାହିଁ। ଇଏ ତ ଓଡ଼ିଶା ସମ୍ପର୍କରେ ଆମେ ଆପଣଙ୍କୁ ଖବର ଦେଉଥିଲୁ। ଏବେ ଯିବା କୋଲକାତା, ଯେଉଁଠି ରହିଛନ୍ତି ଆମର ପ୍ରତିନିଧି ପ୍ରମୋଦ ମହାନ୍ତି। ପ୍ରମୋଦ, କିଭଳି ଭାବରେ ରହିଛି କୋଲକାତାର ସ୍ଥିତି ଏବଂ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ରହିଛି ଯେ ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ତାକୁ ଆଖି ଆଗରେ ରଖିକି ପ୍ରଶାସନିକ ତତ୍ପରତା ଆପଣ ଅନୁଭବ କରୁଛନ୍ତି ନା ନାହିଁ?
ସାଧାରଣ ଜନତା ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଯଥାଯଥ ପଦକ୍ଷେପ ଆରମ୍ଭ ହୋଇଯାଇଛି। ବିଶେଷ କରି 7ଟି ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲାପାଳମାନେ ତତ୍ପର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏଥିପାଇଁ ତତ୍ପର ହୋଇଛନ୍ତି ଏବଂ ଏଇ କିଛି କ୍ଷଣ ପୂର୍ବରୁ ସେ ଜଣାଇଛନ୍ତି ଯେ ଯେଉଁ କଣ୍ଟ୍ରୋଲ ରୁମ୍ ନବାନ୍ନ, ଯେଉଁ ରାଜ୍ୟ ସରକାରଙ୍କ ମୁଖ୍ୟ ସଚିବାଳୟ ନବାନ୍ନରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ସେ ନିଜେ ଏବଂ ପ୍ରଶାସକ ମଣ୍ଡଳୀକୁ ନେଇ ଆଜି ରାତିରେ ସେଠି ରହିବେ ଏବଂ ସମସ୍ତ ପରିସ୍ଥିତିକୁ ସେ ନଜର ରଖିବେ। ଏବଂ ଅନ୍ୟପକ୍ଷରେ ପ୍ରାୟ 7ଟି ଜିଲ୍ଲା ହାୱଡ଼ା, ହୁଗୁଳି, ଉତ୍ତର 24 ପରଗନା, ଦକ୍ଷିଣ 24 ପରଗନା, ପୂର୍ବ ଏବଂ ପଶ୍ଚିମ ମେଦିନୀପୁର ଏବଂ କୋଲକାତା, ଏଇ 7ଟି ଜିଲ୍ଲାର ପ୍ରାୟ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି କ୍ଷଣ ପୂର୍ବରୁ କହିଥିଲେ ଯେ 3,20,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁ ପ୍ରକ୍ରିୟା ଚାଲିଛି ତାହା ଆହୁରି ପ୍ରତ୍ୟେକଙ୍କୁ ନିରାପଦ ସ୍ଥାନକୁ ନିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୂର୍ବରୁ ଆଇଲା ଏବଂ ବୁଲବୁଲ ଯେଉଁ ଭୟଙ୍କର ପରିସ୍ଥିତି ପଶ୍ଚିମବଙ୍ଗରେ ରୂପରେଖ ନେଇଥିଲା, ସୁନ୍ଦରବନ ଅଞ୍ଚଳରେ ପରିଲକ୍ଷିତ ହୋଇଥିଲା, ଠିକ୍ ସେ ତାଠାରୁ ଏଇ ଅମ୍ଫନ ଆହୁରି ଭୟଙ୍କର ବୋଲି ସେମାନେ ଜାଣିଛନ୍ତି। ତେଣୁ ସାଧାରଣ ଲୋକ ନିଜକୁ କିପରି ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ନିଜେ ତତ୍ପର ହୋଇଛନ୍ତି ଏବଂ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।
ପ୍ରମୋଦ, ଇଭାକୁଏସନ ପ୍ରକ୍ରିୟା କିଭଳି ଭାବରେ ରହିଛି, ଲୋକଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯାଉଛି ଏବଂ ବଡ଼ କଥାଟି ହେଉଛି ଯେ ଆସନ୍ତାକାଲି କୋଲକାତା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଲ୍ୟାଣ୍ଡଫଲ୍ର ସମୟ ରହିଛି ଆସନ୍ତାକାଲି ଅପରାହ୍ନ, ଯାହାକି ଆଇଏମ୍ଡି ଡିଜି ସୂଚନା ଦେଉଥିଲେ ଆଜି ସନ୍ଧ୍ୟାରେ।
ଏବଂ ପ୍ରଶାସନିକ ତତ୍ପରତା ଏଥିପାଇଁ ପ୍ରଶାସନ ଯେଉଁ ଭାବେ ତତ୍ପର ହୋଇଛି, ସାଧାରଣ ଜନତା ମଧ୍ୟ ସେଇ ପ୍ରଶାସନିକ ଭୂମିକାକୁ ମାନି ନେଇଛନ୍ତି ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ଅଗ୍ନି ନିର୍ବାପକ ବିଭାଗ ସକ୍ରିୟ ହୋଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ରାଜୀବ ସିହ୍ନା ମଧ୍ୟ ଏହି ବିଷୟକୁ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ପ୍ରଶାସନ ଯେଉଁ ଭାବେ ଭୂମିକା ପାଳନ କରିଛି ଏବଂ ପ୍ରତିଟି ସ୍ଥଳକୁ ଯେପରି ପ୍ରଶାସନ ଯାଇ ପହଞ୍ଚିଛି ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ଯେଉଁ ଭାବେ ପହଞ୍ଚିଛି, ହୁଏତ ଏଇ ଆମ୍ଫାନକୁ ଯଥାଯଥ ମୁକାବିଲା କରାଯିବ ବୋଲି ସେମାନେ ମନେ କରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୋଟିଏ ପକ୍ଷରେ କରୋନାର କରାଳ ଗ୍ରାସ, ଅନ୍ୟ ପକ୍ଷରେ ଏଇ ଅମ୍ଫନ, ଏଇ ଦୁଇଟିର ସମୀକରଣ କିପରି ଘଟିବ ତାହା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସାମାଜିକ ଦୂରତା। ବର୍ତ୍ତମାନ ଏଇ ଅମ୍ଫନ ଯେଉଁ ରୂପ ନେଇଛି ଏବଂ ଯେଉଁ ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି, ସେଥିରେ ଏଇ ଯେଉଁ ବ୍ୟବଧାନ, ସୋଶାଲ ଡିଷ୍ଟାନ୍ସ
ସୋସିଆଲ ଡିଷ୍ଟାନ୍ସିଂ ଥିଓରି ଏଠି ଫେଲ୍ ମାରିଛି।
ଯାହାକୁ ନେଇ ବର୍ତ୍ତମାନ ଆଜ୍ଞା ତେଣୁ ଏହାକୁ ନେଇକରି ଗୋଟେ ବିପଦ ଯେକୌଣସି।
ପ୍ରମୋଦ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି, ଆପଣ ନଜର ରଖିଥାନ୍ତୁ। ଅନ୍ତତଃ ପକ୍ଷେ ବିଶେଷ କରିକି ୱେଷ୍ଟବେଙ୍ଗଲ ପାଇଁ ଅମ୍ଫାନ ଅଧିକ ଭାବରେ ଭୟଙ୍କର ସାବ୍ୟସ୍ତ ହୋଇପାରେ, ଯାହା ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି ବା ଆକଳନ କରାଯାଉଛି। ଏବଂ ଆସନ୍ତାକାଲି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ସମୟ ମଧ୍ୟ ବେଶ କଠିନ ରହିବ, କାରଣ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ବଢ଼ିପାରେ, ବର୍ଷା ମଧ୍ୟ ବ୍ୟାପକ ଭାବରେ ଆଜି ମଧ୍ୟରାତ୍ରି ପରଠାରୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏବଂ ଯେଉଁମାନେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରେ ନାହିଁ, ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଉଦ୍ବେଗଜନକ ସ୍ଥିତି ରହିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଏବେ ଆମ ସହିତ ଆମ ପ୍ରତିନିଧି ଚିତ୍ତରଞ୍ଜନ କର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଯିଏକି ଦୀଘାରେ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବରେ ଦୀଘାରେ ପାଣିପାଗର ପରିବର୍ତ୍ତନ ରହିଛି, ବର୍ଷା ଏବଂ ପବନର ବେଗ କିଭଳି ସେଠି ରହିଛି ଏବଂ ମୋଟାମୋଟି ଭାବରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ନେଲା ପରେ ଆହୁରି ଅନେକ ଲୋକ ରହିଯାଇଛନ୍ତି କି, ଏ ପ୍ରକାର ଯେଉଁ ଚର୍ଚ୍ଚା ବା ଆଲୋଚନା ଚାଲିଛି?
ଦେଖନ୍ତୁ, ଯାହା ଲ୍ୟାଣ୍ଡଫଲର ସମୟ ରହିଛି ଆସନ୍ତାକାଲି ଅପରାହ୍ନ 2ଟାରୁ 4ଟା, ତା ପୂର୍ବରୁ ଯଥା ସମ୍ଭବ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯେଉଁ ତଳିଆ ଅଞ୍ଚଳରେ ରହିଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ ଏବଂ ସେଠାରେ ମଧ୍ୟ ତାଙ୍କୁ ଖାଇବା ପାଇଁ ଦୁଇ ଟାଇମ୍ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଯଦି ଦେଖିବେ, ସକାଳୁ ପାଗ ବେଶ ଶୁଖିଲା ରହିଥିଲା, ସେଭଳି କିଛି କେବଳ ମେଘୁଆ ମେଘାଚ୍ଛନ୍ନ ରହିଥିଲା ଆକାଶ। କିନ୍ତୁ ଅପରାହ୍ନ 4ଟା ପରେ ବର୍ଷା ହେବା ଆରମ୍ଭ କରିଛି ଏବଂ ବର୍ତ୍ତମାନ ବି ମଧ୍ୟ ଝିପିଝିପି ବର୍ଷା ହେଉଛି। 5ଟା ସମୟରେ ପ୍ରବଳ ବର୍ଷା ହୋଇଥିଲା। ଯଦି ଆପଣ ଦେଖିବେ, ଦୀଘା, ଭୋଗରାଇ ଏବଂ ତାଲସାରୀ ଯେଉଁ ବିଚ୍ ରହିଛି, ଏଇ ସମ୍ପୂର୍ଣ୍ଣ ଅଞ୍ଚଳରେ ପ୍ରବଳରୁ ବର୍ଷା ପ୍ରବଳ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଝିପିଝିପି ବର୍ଷା ଲାଗି ରହିଛି। ସମୁଦ୍ରର ଯଦି ଦୃଶ୍ୟ ଆମେ ଯାହା ସନ୍ଧ୍ୟାବେଳେ ଦେଖାଉଥିଲୁ, ବର୍ତ୍ତମାନ ସମୁଦ୍ର ଦୃଶ୍ୟ ଦେଖେଇ ହେବ ନାହିଁ, କାହିଁକିନା ସେତିକି ଲାଇଟିଂର ସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସମୁଦ୍ର ବର୍ତ୍ତମାନ ଅଶାନ୍ତ ପୁରା ରହିଛି 4ଟା ପରଠାରୁ ଏବଂ ଯେଉଁ ଜୁଆର ମଧ୍ୟ ପାଖାପାଖି 2 ଫୁଟ ଉଚ୍ଚତାରେ ଜୁଆର ମଧ୍ୟ ରହୁଛି। ଯାହା ଆଶା କରାଯାଉଛି ଆସନ୍ତାକାଲି ଏବଂ ଆଜି ରାତିରେ ବର୍ଷା ବଢ଼ିବ ଏବଂ ପବନର ବେଗ ବଢ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପବନର ବେଗ ନାହିଁ ଯାହା ଆଶା କରାଯାଉଥିଲା।
ଚିତ୍ତରଞ୍ଜନ, ଲୋକଙ୍କର ମାନସିକତାରେ ଗୋଟେ ବର୍ତ୍ତମାନ ପରିବର୍ତ୍ତନ ଲକ୍ଷ୍ୟ କରିଥିବେ ଆପଣ।
ଏଇ ଯେଉଁ
ଏକରେ କରୋନାର ଭୟ ଲୋକଙ୍କ ଭିତରେ ରହିଛି ଏବଂ ଆସନ୍ତା କାଲିର ସ୍ଥିତି, ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଲୋକମାନେ ଅଧିକ ଭାବରେ ଆତଙ୍କିତ ବର୍ତ୍ତମାନ ରହିଥିବେ। ଏବଂ ଯେମିତି ଆପଣ କହିଲେ ଯେ ସମୁଦ୍ରର ଗର୍ଜନ ଅଧିକ ଭାବରେ ଶୁଭୁଛି, ସମୁଦ୍ର ଅଧିକ ଭାବରେ ଅଶାନ୍ତ ହେଇପାରେ ଆଜି ରାତି ସୁଦ୍ଧା ଯଦି ବର୍ଷାର ମାନେ ପରିମାଣ ମଧ୍ୟ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖିକି ବିଶେଷ କରିକି ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ବର୍ତ୍ତମାନ ଦୀଘା ପାଖାପାଖି ଅଞ୍ଚଳ କହୁଛନ୍ତି, ତେଣୁ ପ୍ରଶାସନିକ ତତ୍ପରତା ସହିତ ଲୋକଙ୍କର ଉଦ୍ବେଗ ମଧ୍ୟ ଯଥେଷ୍ଟ ଅଧିକ ଆପଣ ଲକ୍ଷ୍ୟ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ପ୍ରଶାସନିକ ତତ୍ପରତା ଏବଂ ଲୋକଙ୍କର ଉଦ୍ବେଗ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ନିଜେ ସଚେତନ ହେଇଛନ୍ତି। ଗତକାଲି ରାତିରୁ କିଛି ଆସି ବାତ୍ୟା ଆଶ୍ରୟସ୍ଥଳରେ ରହିଥିଲେ ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ୟାର ପଛପଟେ କିଛି ଯେଉଁ ମତ୍ସ୍ୟଜୀବୀ ରହିଲେ, ମତ୍ସ୍ୟଜୀବୀମାନେ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ପ୍ରଶାସନ ଆଜି 2 ଘଣ୍ଟା ଲାଗିଥିଲା ସେମାନଙ୍କୁ ଆଣିବା ପାଇଁ। 7 ଜଣଙ୍କୁ, 7 ଜଣ ପାଇଁ ପ୍ରଶାସନ ନିଜେ ତହସିଲଦାର, ବିଡିଓ ଏଠାରେ ଉପସ୍ଥିତ ଥିଲେ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ଅଣାଗଲା। ତ ଲୋକମାନଙ୍କ ଭିତରେ ଭୟ ରହୁଛି, କାରଣ ଯେହେତୁ ଆଇଏମଡିର ଯେଉଁ ଆକଳନ ରହିଛି, ମହାବାତ୍ୟାର ରୂପ ଦୀଘାଠାରୁ ଆରମ୍ଭ କରି ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରେ ଏହାର ପ୍ରଭାବ ରହିବ। ସେଥିପାଇଁ ଭୋଗରାଇ ଅଞ୍ଚଳରେ ବିଶେଷ କରି ଲୋକମାନେ ଭୟଭୀତ ରହିଛନ୍ତି। ତଥାପି ନିଜକୁ ସୁଦୃଢ଼ କରିବା ପାଇଁ ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି ଏବଂ ଯେଉଁମାନଙ୍କର କୋଠା ଘର ଅଛି ସେମାନେ କୋଠା ଘରେ ରହିଛନ୍ତି। ସମସ୍ତ କଚ୍ଚା ଘରେ ରହୁଥିବା ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେଉଁ ସ୍କୁଲ ଘର ଗୁଡ଼ିକ ରହିଛି, ଯେଉଁଠି କୋଭିଡ-19 ସେଣ୍ଟର ହୋଇନାହିଁ, ସେଇ ଘରେ ସମସ୍ତେ ସୁରକ୍ଷିତ ଭାବେ ରହିଛନ୍ତି।
ସେଠିକି ତାଙ୍କୁ ଅଣାହେଇଛି। ଓକେ ଓକେ ଚିତ୍ତରଞ୍ଜନ, ଆପଣ ନଜର ରଖିଥାନ୍ତୁ, କାରଣ ପରବର୍ତ୍ତୀ ସମୟ ଅତ୍ୟନ୍ତ କଷ୍ଟକର ହୋଇପାରେ ସ୍ଥାନୀୟ ଲୋକଙ୍କ ପାଇଁ ଏବଂ ଯେତେବେଳେ ମଧ୍ୟରାତ୍ରିରୁ ବର୍ଷା ଏବଂ ପବନ ବଢ଼ିବା, ବେଗ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ଭାବରେ ରହୁଛି ବା ସୂଚନା ଆମ ପାଖକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଆମର ପ୍ରତିନିଧି କୋଲକାତାରୁ ହୁଅନ୍ତୁ, ଦୀଘାରୁ ହୁଅନ୍ତୁ ବା ଧାମରାରୁ ହୁଅନ୍ତୁ, ଯାହା ଆମକୁ ସୂଚନା ଦେଉଛନ୍ତି ଯେ ଗୋଟିଏ ଆତଙ୍କର ବାତାବରଣ ରହିଛି, ଗୋଟିଏ ପଟେ କରୋନାର ଭୟାବହତା ଏବଂ ଅନ୍ୟପଟେ ଅମ୍ଫନର ଯେଉଁ ରୂପ କିଭଳି ଭାବରେ ନେବ ଏବଂ ଆଗାମୀ କାଲି ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୁଁ କହି ରଖେ, କାରଣ ଲ୍ୟାଣ୍ଡଫଲ୍ କରିବା ସମୟକୁ ସମସ୍ତେ ଅତ୍ୟନ୍ତ ଉଦ୍ବିଗ୍ନତାର ସହିତ ଅପେକ୍ଷା କରୁଛନ୍ତି, କାରଣ ସେତେବେଳେ ପବନ ଏବଂ ବର୍ଷାର ପରିମାଣ କ'ଣ ହେଉଛି ଏବଂ କ୍ଷୟକ୍ଷତି ପରିମାଣ ମଧ୍ୟ ବର୍ତ୍ତମାନ ଠାରୁ ଆକଳନ କରିବା କଷ୍ଟକର। ଏ ବାବଦରେ ଅଧିକ ଆଲୋଚନା ଆମର ଜାରି ରହିବ, କିନ୍ତୁ ବ୍ରେକ୍ ପରେ। ତାପରେ ପୁଣି ଥରେ ପଲ୍ସ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି Doctor Sandeep Patnaik, assistant professor IIT।
ଡକ୍ଟର ପଟ୍ଟନାୟକ, ଆମେ ବିଭିନ୍ନ ପ୍ରତିନିଧିମାନଙ୍କ ଠାରୁ ମଧ୍ୟ ସୂଚନା ନେଉଥିଲୁ, ବିଶେଷ କରିକି ଉତ୍ତର ଓଡ଼ିଶାର ଯେଉଁମାନେ ଆମ ପ୍ରତିନିଧି ବର୍ତ୍ତମାନ ମହଜୁଦ ଅଛନ୍ତି ଏବଂ କୋଲକାତାର ପ୍ରତିନିଧିଙ୍କ ସହିତ ମଧ୍ୟ ଆମେ ସମ୍ପର୍କରେ ଥିଲୁ। ଡକ୍ଟର ପଟ୍ଟନାୟକ, ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେବାର ଆବଶ୍ୟକତା ମୁଁ ଭାବୁଛି ରହିଛି, ତାହା ହେଉଛି ଯେ ଆଗାମୀ କାଲିର ସମୟ ଉପରେ ଆଇଏମ୍ଡିର ପୂର୍ବାନୁମାନକୁ ନେଇକି ଯାହା ଆମେ ଆଲୋଚନା ପ୍ରଥମ ଭାଗରେ କରିଥିଲେ ଏବଂ ଆପଣ ମଧ୍ୟ ମତାମତ ରଖିଥିଲେ, ଆଜି ଏଇ କଥା କୁହାଯାଇପାରେ କି ଯେ ହୁଏତ ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ମାନେ ଏ ପ୍ରକାର ସ୍ଥିତି ମଧ୍ୟ ଉପୁଜିପାରେ, ସାଇକ୍ଲୋନିକ୍ ମାନେ ଷ୍ଟର୍ମର କିଛି ଗୋଟେ ରୂପ ପରିବର୍ତ୍ତନ ହେଇପାରେ, ବେଗରେ କିଛି ହ୍ରାସ ଘଟିପାରେ କି? ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଲକ୍ଷ୍ୟ କରୁଥିବେ, ଯାହା ଅପଡେଟ୍ ଆପଣଙ୍କ ପାଖରେ ରହିଥିବ।
ଦେଖନ୍ତୁ, ବର୍ତ୍ତମାନ ଟିକେ ୱିକ୍ ହେଇଯାଇଛି। ସେଇଟା ସକାଳ ସିଷ୍ଟମଠୁ ତାର I destroy ହେଇଯାଇଛି, ସିଷ୍ଟମ ୱିକ୍ ହେଇଯାଇଛି। ବର୍ତ୍ତମାନ ନେକ୍ସଟ ଯୋଉ 24 ଆୱାର୍ସ ରହିଲା, ତାର ତିନିଟା ଜିନିଷ ଏଫେକ୍ଟ କରୁଛି। ଗୋଟେ ହେଲା ସେ କଣ୍ଟିନ୍ୟୁଅସଲି ଲ୍ୟାଣ୍ଡ ସହିତ ଟଚରେ ରହିବ, ତାର ଯୋଉ ଆଉଟର ପେରିଫେରି ଲ୍ୟାଣ୍ଡ ସହିତ ଟଚ୍ ରହିବ। ଦ୍ୱିତୀୟ ଜିନିଷ ହଉଛି ଡକ୍ଟର ମିତ୍ରା ଯୋଉ କହିଥିଲେ ଯେ ସେଠି କିଛିଟା ଡ୍ରାଇ ଏୟାର ଇଣ୍ଟ୍ରୁଜନ ହଉଛି ମିଡ ଲେଭେଲରେ, ତାଙ୍କ ମଡେଲ ସେମାନେ ଦେଖିକି କହିଥିଲେ, ତ ସେଇ ଇଣ୍ଟ୍ରୁଜନଟା ରହିବ। ତାପରେ ଆମେ ଦେଖୁଛୁ ଯେ ଟିକେ ସିୟର 20 ନଟ୍ସ ଉପରେ ରହୁଛି ହେଡ୍ ବେ ରିଜନରେ। ତେଣୁ ଏଇ ଯୋଉ ଫ୍ୟାକ୍ଟର ଗୁଡ଼ା ମୁଁ ଆପଣଙ୍କୁ କହିଲି, ଅନ୍ୟ ଫ୍ୟାକ୍ଟର ବି ଥାଇପାରେ, କିନ୍ତୁ ଏଇ ଯୋଉ ତିନିଟା ଫ୍ୟାକ୍ଟର ମୁଁ କହିଲି, ଏଇ ଫ୍ୟାକ୍ଟର ତିନିଟା ଇମିଡିଏଟଲି ସାଇକ୍ଲୋନର ଇଣ୍ଟେନ୍ସିଟିକୁ ଇମ୍ପାକ୍ଟ କରେ। ବର୍ତ୍ତମାନ ଆଇଏମଡି ତାର ଯୋଉ ବୁଲେଟିନ କରିଛି ଯେ ହଁ, ଜାରି କରିଛି ଯୋଉଟା, ସେଇଟା ସେମାନେ କହୁଛନ୍ତି ସେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ସେମାନେ ମେଣ୍ଟେନ କରୁଛନ୍ତି ଅପ୍ ଟୁ 20।
ଜାରି କରିଛି।
ଏକ୍ସଟ୍ରିମରୁ ସେମାନେ ଡାଉନଗ୍ରେଡ କରୁଛନ୍ତି 11:30ରେ 20 ତାରିଖ ଦିନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତାପରେ ପୁଣି ସେମାନେ ରାତି 11:30ରେ ସେଟାକୁ ସାଇକ୍ଲୋନିକ ଷ୍ଟର୍ମ, ତା ଭିତରେ ବୋଧେ ସେ ଲ୍ୟାଣ୍ଡଫଲ ଟାଇମଟାକୁ ସେମାନେ ଆସେସ୍ କରୁଛନ୍ତି।
ଲ୍ୟାଣ୍ଡଫଲ୍ ଟାଇମ୍ରେ ବିଶେଷ ବ୍ୟତିକ୍ରମ ହୁଏତ ହେଇନପାରେ, ଅର୍ଥାତ୍ ଆଫ୍ଟରନୁନ୍ ଯେଉଁଟା ରଖିଛନ୍ତି ଯେ 2ଟାରୁ 4ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବର୍ତ୍ତମାନ।
ହଁ, ଲ୍ୟାଣ୍ଡଫଲ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ଯୋଉ ଲ୍ୟାଣ୍ଡଫଲ ଆମେ ୱାର୍ଡ ୟୁଜ କରୁଛୁ, ଏଇଟା ଗୋଟେ ବାଇନାରୀ ନୁହେଁ କି 0 କି 1, ଏଇଟା ନୁହେଁ, ଏଇଟା ଗୋଟେ ପ୍ରୋସେସ। ଏଇଟା ଗୋଟେ ପ୍ରୋସେସ, ଏଇଟା ଗୋଟେ ଟାଇମରେ ଆରମ୍ଭ ହୁଏ। ସେଇ ଯୋଉ ଆମେ ଟେକ୍ନିକାଲି କହୁଛୁ ଯୋଉ ସେଣ୍ଟର ଅଫ the cyclone ଯେତେବେଳେ ମୁଭ୍ କରିଯିବ ଲ୍ୟାଣ୍ଡ ଭିତରକୁ, ଆମେ ସେଟା ଲ୍ୟାଣ୍ଡଫଲ କହୁଛୁ। ସେଟା
ସର୍ଫେସକୁ ଯେତେବେଳେ ଆସିବ, ଫ୍ରମ୍ ସି ରୁ ସର୍ଫେସ୍ ଆସିବ, that is ମାନେ ଲ୍ୟାଣ୍ଡଫଲ୍ ଟାଇମିଂ ତାର।
ସି ର ସର୍ଫେସ ର ଆମେ ଯୋଉ ଟେକ୍ନିକାଲ ୱାର୍ଡ ୟୁଜ କରୁଛୁ, ସି ରୁ ସର୍ଫେସ ଆସିବ ଯେ ସି, ସରି, ଯୋଉ ସାଇକ୍ଲୋନ ଟା ସି ରୁ ସର୍ଫେସ ଆସିବ, ସାଇକ୍ଲୋନ ର ସେଣ୍ଟର ଟା ଯେତେବେଳେ ଲ୍ୟାଣ୍ଡ କୁ ଟଚ୍ ଆମେ କରିଯାଉ, ସେଇଟାକୁ ଆମେ ଏକ୍ଜାକ୍ଟଲି କହୁ ଲ୍ୟାଣ୍ଡଫଲ। କିନ୍ତୁ ତା ଆଗରୁ ସାଇକ୍ଲୋନ ର ବହୁତ ପୋର୍ସନ ଲ୍ୟାଣ୍ଡ ଭିତରେ ପଳାଏ। Cyclone landfall time is a process. ଏଇଟା ଗୋଟେ ଇନଷ୍ଟାଣ୍ଟ ପଏଣ୍ଟ ଅଫ ଟାଇମ, ଏଇଟା ଗୋଟେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାର କାମ ଇଏ କି ବେଶୀ, depending on the cyclone speed. ତେଣୁ ବର୍ତ୍ତମାନ ଆମର ଯୋଉ ଆଇଏମଡି ଆକଳନ କରିଛି, ଆମେ ତାକୁ ନେଇକି ଯିବା ଯେ କାଲି ସନ୍ଧ୍ୟା ସୁଦ୍ଧା। ଆଉ ଯଦି ସେମାନଙ୍କ ପାଖରେ ବହୁତ ଟାଇପର ମଡେଲ ରହୁଛି, ଅନ୍ୟ ଅବଜରଭେସନ ବି ରହୁଛି ରିଅଲ ଟାଇମରେ, ଯଦି ତା ଦେହରେ କିଛି ଚେଞ୍ଜ କରିବାର ଥିବ, ସେମାନେ ତ ପ୍ରତି 3 ଘଣ୍ଟାରେ ବୁଲେଟିନ ଜାରି କରୁଛନ୍ତି, ଆମେ ତାକୁ ଅପେକ୍ଷା କରିବା।
ଓକେ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି ସତ୍ୟନାରାୟଣ ପ୍ରଧାନ, ଏନ୍ଡିଆର୍ଏଫ୍ର ଡିଜି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ମୂଳତଃ ଯେଉଁ ସୂଚନା ଆପଣ ଆଜି ସନ୍ଧ୍ୟାବେଳେ ଦେଇଥିଲେ, ଅନ୍ତତଃ ପକ୍ଷେ ପୁରାପୁରି ଭାବରେ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର ଚାରୋଟି ଜିଲ୍ଲା ଯାହା ଉପରେ ଫୋକସ୍ ରହିଛି ଏନ୍ଡିଆର୍ଏଫ୍ର ଏବଂ ଆଇଏମ୍ଡିର ଏବଂ ୱେଷ୍ଟବେଙ୍ଗଲରେ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ ପ୍ରଭାବିତ ହେବ। ଶ୍ରୀଯୁକ୍ତ ପ୍ରଧାନ।
ଆଜ୍ଞା, ଏନଡିଆରଏଫ ର ଯୋଉ ଟିମ୍, ଯେତିକ ଟିମ୍ ମଗା ହେଇଥିଲା ରାଜ୍ୟ ସରକାର ଦ୍ୱାରା, ସେ ଅନୁସାରେ ଆମେ ଅଲରେଡି ଟିମ୍ ଦେଇଦେଇଛୁ। ଆଉ ଯୋଉଠି ଯୋଉଠି ପ୍ଲେସମେଣ୍ଟ କରିବା ପାଇଁ କୁହାହେଲା, ଡିପ୍ଲୟମେଣ୍ଟ କରିବା ପାଇଁ କୁହାହେଲା, ଆଉ ଯୋଉ ଯେତିକ ସଂଖ୍ୟାରେ କୁହାହେଲା, ରାଜ୍ୟ ସରକାରଙ୍କ ସହିତ ବୁଝାମଣାରେ ଆମେ ଅଲରେଡି ଡିପ୍ଲୟମେଣ୍ଟ କରିଦେଇଛୁ। ଯୋଉଠି ହାଇ ଇମ୍ପାକ୍ଟ ଡିଷ୍ଟ୍ରିକ୍ଟ, ଧର ଓଡ଼ିଶାରେ ବାଲେଶ୍ୱରକୁ ହାଇ ଇମ୍ପାକ୍ଟ, ଭଦ୍ରକକୁ ହାଇ ଇମ୍ପାକ୍ଟ ଧରାହେଇଛି, ସେଠି ବେଶୀ ଟିମ୍ ରଖାହେଇଛି। ସେମିତି ପଶ୍ଚିମବଙ୍ଗରେ ଯୋଉଟାକୁ ହାଇ ଇମ୍ପାକ୍ଟ ଧରା ହଉଛି, ଇଷ୍ଟ ମେଦିନାପୁର ବା ସାଉଥ 24 ପରଗଣା, ନର୍ଥ 24 ପରଗଣା, ସେଠି ବି ଏକ୍ସଟ୍ରା ଟିମ୍ ରଖାହେଇଛି। ତେଣୁ ଆମର ଏନଡିଆରଏଫ ତରଫରୁ ଯାହା ପ୍ରିପାରେସନ ହବା କଥା ଆଉ ଯାହା ଆମର ଓରିଏଣ୍ଟେସନ ହବା କଥା, ଆମେ ସବୁ କରିସାରିଛୁ। ଯେତିକ ସରଞ୍ଜାମ, ଇକ୍ୱିପମେଣ୍ଟ ଦରକାର, ତାଠୁ ଅଧିକା ମଧ୍ୟ ଆମେ ଏକ୍ସେସ୍ କାପାସିଟି ନେଇକରି ଆସିଛୁ। ତେଣୁ we are prepared for the situation. ଦେଖାଯାଉ କଣ ହଉଛି।
ଶ୍ରୀଯୁକ୍ତ ପ୍ରଧାନ, ଅନେକ ପ୍ରଶଂସା ମଧ୍ୟ ଏନ୍ଡିଆର୍ଏଫ୍ ବିଭିନ୍ନ ସମୟରେ ସାଉଁଟୁଛି। ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ର ପରବର୍ତ୍ତୀ ସମୟ ପାଇଁ ପୁରାପୁରି ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି ଏବଂ ଯେଉଁ ଟିମ୍ ଗୁଡ଼ିକ ଆପଣ ମୁତୟନ କରିଛନ୍ତି, ଅନ୍ତତଃ ପକ୍ଷେ ସେମାନେ କିଭଳି ଭାବରେ ଯେଉଁ ଇଭାକୁଏସନ୍ ପ୍ରକ୍ରିୟା ବର୍ତ୍ତମାନ ଯେମିତି ଲୋକଙ୍କୁ ଇଭାକୁଏଟ୍ କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି କିଛି ରୋଡ ବ୍ଲକେଜ୍ ହେବ, କେଉଁଠି ଡ୍ୟାମେଜ୍ ହେବ, ଡିଷ୍ଟ୍ରକ୍ସନ୍ ହେବ, କେଉଁଠି ପାୱାର ଫେଲୁଅର ହେବ, ଏସବୁ କାମ କରିବା ପାଇଁ ଟିମ୍ ବର୍ତ୍ତମାନ ପ୍ରସ୍ତୁତ?
ଏକଦମ, ଆମେ ପ୍ରତ୍ୟେକ ସିଚୁଏସନ ପାଇଁ ରେଡି ହେଇକରି ଆସିଛୁ। ଆପଣ ଫୋନି ସାଇକ୍ଲୋନର ଏକ୍ସପିରିଏନ୍ସ ଯୋଉଠୁ ଆମେ ବହୁତ କିଛି ଶିଖିଲୁ ମଧ୍ୟ, ଆଉ ତାର ଇମ୍ପ୍ଲିମେଣ୍ଟେସନ ବି ଆମେ ଠିକରେ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଲର୍ଣ୍ଣିଂ ହେଲା ତାକୁ ଆମେ ହୃଦୟଙ୍ଗମ କରିଛୁ। ତେଣୁ ମେନ୍ ଲର୍ଣ୍ଣିଂ ହେଲା ଯେ କୌଣସି ସମୟରେ ଏନଡିଆରଏଫ ସବୁବେଳେ ରାଜ୍ୟ ସରକାରଙ୍କ ପାଇଁ ରେଡି ରହିବା କଥା, ତା ଛଡା ରାଜ୍ୟଙ୍କ ଲୋକଙ୍କ ପାଇଁ ରେଡି ରହିବା କଥା। ଆଉ ଆମର କମିଟମେଣ୍ଟ ହେଲା we never say no. ଆମେ ଯେପର୍ଯ୍ୟନ୍ତ ଆମେ କାମ କରିପାରିବୁ, ଅନ୍ୟତ୍ର ଯଦି ଆମର କମିଟମେଣ୍ଟ ନ ବଢିଯାଏ, ଯଦି ଏଇ କମିଟମେଣ୍ଟ ରହିଲା ସିଙ୍ଗୁଲାର କମିଟମେଣ୍ଟ, ଆମେ we never say no. ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ସେବା କରିବୁ ଲୋକଙ୍କର, ରାଜ୍ୟର ସେବା କରିବୁ, ଆଉ କୋଶିଶ କରିବୁ ଯେ ଆମେ ତାକୁ ନର୍ମାଲସିକୁ ନେଇ ଆସିପାରୁ। ସେଇ ଯୋଉ ଆମର ଯୋଉ ଚେଷ୍ଟାଟି, ସେ ଚେଷ୍ଟାଟି କରିବା ପାଇଁ ଆମେ ପୁରା ଭାବରେ ପ୍ରସ୍ତୁତ ଏଥର ମଧ୍ୟ। ଆଉ ଆମେ ହୋପ କରୁଛୁ ଯେ ସିଚୁଏସନ ସେତେ ଖରାପ ନ ହଉ, କିନ୍ତୁ ଖରାପ ଯଦି ସିଚୁଏସନ ହବ, ସାଇକ୍ଲୋନ ସମୟରେ ହଉ ବା ସାଇକ୍ଲୋନ ପରବର୍ତ୍ତୀ ସମୟରେ ହଉ, ତା ପାଇଁ ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ତମାମ ସୂଚନା ପାଇଁ କଳିଙ୍ଗ ଟିଭିକୁ। ଦର୍ଶକ ବନ୍ଧୁ, ଆମ ସହିତ ସତ୍ୟନାରାୟଣ ପ୍ରଧାନ ଡିଜି ଏନ୍ଡିଆର୍ଏଫ୍ ମଧ୍ୟ ସାମିଲ ହୋଇଥିଲେ ଏବଂ ତାଙ୍କର ସୂଚନା ରହିଛି ଯେ ଏନ୍ଡିଆର୍ଏଫ୍ ପୁରାପୁରି ଭାବରେ ପ୍ରସ୍ତୁତ ରହିଛି ଏବଂ ଲ୍ୟାଣ୍ଡଫଲ୍ ସମୟ ହେଉ ବା ପରବର୍ତ୍ତୀ ସମୟ ପାଇଁ ଯେଉଁ କ୍ଷୟକ୍ଷତି ହେବ, ଅନ୍ତତଃ ପକ୍ଷେ ଲୋକଙ୍କୁ କିଭଳି ଭାବରେ ସେଠୁ ମୁକୁଳା ଯାଇପାରିବ ବା ଯେଉଁମାନଙ୍କ ପାଖକୁ ଅନ୍ତତଃ ପକ୍ଷେ ବିଭିନ୍ନ କମ୍ୟୁନିକେସନ୍ ବ୍ଲକେଜ୍ ହୋଇପାରେ, ରୋଡ଼ କମ୍ୟୁନିକେସନ୍, ପାୱାର ଟ୍ରାନ୍ସମିସନ୍ ଏସବୁ କିଛି ବ୍ୟାଘାତ ହୋଇପାରେ, ସେ କାମ କରିବା ପାଇଁ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି। ଏବଂ ଫନି ପରେ ଦେଖିବେ ଆପଣ ଏନ୍ଡିଆର୍ଏଫ୍ କିଭଳି ଭାବରେ କାର୍ଯ୍ୟ କରିଥିଲା ଏବଂ ପ୍ରଶଂସା ମଧ୍ୟ ଦେଶ ଭରି ସାଉଁଟିଥିଲା। ତେଣୁ ଏନ୍ଡିଆର୍ଏଫ୍ ଡିଜିଙ୍କର ଯେଉଁ ସର୍ବଶେଷ ସୂଚନା ରହିଛି ଯେ ଓଡ଼ିଶାରେ ଅଧିକ ଏନ୍ଡିଆର୍ଏଫ୍ ଫୋର୍ସ ମୁତୟନ ଅଛନ୍ତି, ଯାହା ଓଡ଼ିଶା ସରକାର ମାଗିଥିଲେ ଏବଂ ଦରକାର ପଡ଼ିଲେ ମଧ୍ୟ ଆହୁରି ଫୋର୍ସ ଯୋଗାଇ ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଇଏ ବଡ଼ କଥାଟି ହେଉଛି ଯେ କ୍ଷୟକ୍ଷତି କିଭଳି ଭାବରେ ହେବ ତାହା ବର୍ତ୍ତମାନ କୁହାଯାଇପାରିବ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯଦିଓ ମହାବାତ୍ୟାରୁ ଟଳି ଯାଇଛି, ଗୋଟେ ବାତ୍ୟାରେ ସେ ବର୍ତ୍ତମାନ ରୂପାନ୍ତରିତ ହୋଇଛି, କିନ୍ତୁ କ୍ଷୟକ୍ଷତି କମିବ ଏକଥାକୁ ମଧ୍ୟ ବର୍ତ୍ତମାନ ଠାରୁ ଆମେ ସ୍ୱୀକାର କରିବା ନାହିଁ। କ୍ଷୟକ୍ଷତିର ପରିମାଣ କ'ଣ ହେବ ତାହା ସେତେବେଳେ ଜଣାପଡ଼ିବ। ବର୍ଷା ଏବଂ ପବନର ବେଗ ଉପରେ ଅନେକ କିଛି ନିର୍ଭର କରୁଛି। ତେଣୁ ଲ୍ୟାଣ୍ଡଫଲ୍ ସମୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ପୁଣି ଥରେ କହି ରଖେ, କଳିଙ୍ଗ ଟିଭି ତାର ପ୍ରୟାସ ଜାରି ରଖିଛି ଆପଣଙ୍କୁ ସର୍ବଶେଷ ସୂଚନା ଦେବା ପାଇଁ ବା ସମସ୍ତ ଅପଡେଟ୍ ଦେବା ପାଇଁ। ଆମର ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ରହିଛନ୍ତି, ଓଡ଼ିଶାରେ ଅଛନ୍ତି, ୱେଷ୍ଟବେଙ୍ଗଲରେ ମଧ୍ୟ ରହିଛନ୍ତି। ସର୍ବଶେଷ ସୂଚନା ଉପରେ ଆପଣମାନଙ୍କୁ ଆମେ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବୁ ବା ପ୍ରୟାସ କରିବୁ। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିବେ, ଏ ଆଶା ଏବଂ ବିଶ୍ୱାସ ମଧ୍ୟ ଆମର ରହିଛି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।